କ୍ୱେଶ୍ଚିନ୍ ନମ୍ବର 1। ଜଣେ ଛାତ୍ର କିଛି କଲମ 18 ଟଙ୍କା ଲେଖାଏଁ କିଣିଲେ। ଯଦି ପ୍ରତି କଲମର ଦାମ 3 କମ୍ ଥାନ୍ତା, ସେ ସେହି ଟଙ୍କାରେ 5ରୁ ଅଧିକ କଲମ କିଣିପାରିଥାନ୍ତେ। ସେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ପିଲାମାନେ, କ୍ୱେଶ୍ଚିନ୍ ଭଲସେ ବୁଝ। ସେ କ'ଣ କହୁଛି ନା, ଛାତ୍ର କ'ଣ କଲା? ଫାଷ୍ଟ କ'ଣ କଲା? କିଛି କଲମ କିଣିଲା 18 ଟଙ୍କା ହିସାବରେ। କ୍ୱେଶ୍ଚିନ୍ କହୁଛି, ଯଦି ସେ କ'ଣ କଲା, 18 ଟଙ୍କା ନ କିଣିକିରି 3 ଟଙ୍କା କମ୍ରେ କିଣିଥାନ୍ତେ, ମାନେ କ'ଣ, 15 ଟଙ୍କା କିଣିଥିଲେ କ'ଣ ହେଇଥାନ୍ତା? ସେ ଯାହା ବି କଲମ କିଣିଥିଲେ, ତାକୁ ସେଥିରେ ଏକ୍ସଟ୍ରା 5 ଟଙ୍କା ମିଳିଥାନ୍ତା। ବୁଝିପାରିଲ? ଆମେ ସଲ୍ଭ କରି ଦେଖିବା। ମନେକର ମୋଟ କଲମ ସଂଖ୍ୟା ହେଉଛି ମନେକର ୱାଇ ହେଲା। ସେ ଗୋଟେ ଗୋଟେ କଲମ କେତେ କିଣିଲେ ନା 18 ଟଙ୍କା କିଣିଲେ। ଯଦି ୱାଇଟା କଲମ ଅଛି ଏବଂ ଗୋଟେ ଗୋଟେ ସେ 18 ଟଙ୍କା କିଣିଲେ, ତ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ମୋଟ ଖର୍ଚ୍ଚ କେତେ ହେବ? କ'ଣ ନା 18 ଟଙ୍କା ହିସାବରେ, 18 ଟଙ୍କା ହିସାବରେ କେତେ ହେବ ପିଲାମାନେ? ନା 18 ୱାଇ ହେବ। ହେଲା। ସେ କ'ଣ କଲେ ନା, ଯଦି ପ୍ରତି କଲମର ଦାମ 3 ଟଙ୍କା କମ୍ ଥାନ୍ତା, ମାନେ କ'ଣ, ଯଦି ଆମେ କହିଥାନ୍ତେ ନା 18 ଟଙ୍କା ଥାନ୍ତା, 3 ଟଙ୍କା କମ୍ କରିଦେବା, ମାନେ କ'ଣ ବୁଝୁଛ ନା, ଯଦି 15 ଟଙ୍କା କିଣିଥିଲେ କ'ଣ ହେଇଥାନ୍ତା? ସେ କହୁଛି ନା, ଯାହା ବି କଲମ କିଣିଥିଲେ ସେଥିରେ ଏକ୍ସଟ୍ରା 5 ଟଙ୍କା ମିଳିଥାନ୍ତା। ସେ କେତେଟା କଲମ କିଣିଥିଲେ? ୱାଇଟା କଲମ କିଣିଥିଲେ, ସେଥିରେ କେତେଟା ମିଳିଥାନ୍ତା ନା 5ଟା, 5ଟା ଏକ୍ସଟ୍ରା ମିଳିଥାନ୍ତା। ତ ଲେଖିପାରିବା ଆମେ ପ୍ରଶ୍ନାନୁସାରେ। ସେ କ'ଣ କହିବାକୁ ଚାହୁଁଛି ନା, ଯେଉଁ 18 Y equal to 15 into Y plus 5 କରିପାରିବା କି? ଭଲସେ ବୁଝ, ଶୁଣ। ଯଦି 18 ଟଙ୍କା କିଣିଥାନ୍ତା ୱାଇଟା କଲମ, 18 ହେଇଥାନ୍ତା। ସେ କହୁଛି ଯଦି 3 ଟଙ୍କା କମ୍ କରିଥାନ୍ତ, ମାନେ କ'ଣ, 18 ମାଇନସ୍ 5, 18 ମାଇନସ୍ 3 ମାନେ 15। 15 କିଣିଲେ କ'ଣ ହେଇଥାନ୍ତା? ଯାହା ବି କଲମ କିଣିଥିଲ ସେଥିରେ ଏକ୍ସଟ୍ରା 5 ଟଙ୍କା ମିଳିବ। ତ ବୁଝିଗଲ? ତାକୁ ସଲ୍ଭ କରିବା। 18 ୱାଇ ଇକ୍ୱାଲ୍ କ'ଣ ଆସିଲା ଆମର? 15 ୱାଇ ପ୍ଲସ୍ 15 ୱାଇରେ ଗୁଣ ପ୍ଲସ୍ 15କୁ 5 ମଧ୍ୟ ଗୁଣ, 15 ପଞ୍ଚା 75 ହେଇଗଲା। ତ 18 ୱାଇ ଇକ୍ୱାଲ୍ ମୋର କ'ଣ ଆସିଲା ପିଲାମାନେ? 15 ୱାଇ ପ୍ଲସ୍ 75 ହେଇଗଲା। ତ ବର୍ତ୍ତମାନ ଭେରିଏବଲ୍ ଗୋଟେ ସାଇଡ଼୍ ନେଇଯାଅ। 18 Y minus 15 Y equal to 75 ପଳାଇଲା। ତ 3 ୱାଇ କେତେ ଆସିଲା? 3 ୱାଇ ଆସିଲା ମୋର 75। ୱାଇ କେତେ ଆସିବ ପିଲାମାନେ? 75 ବାଇ 3। ତ 3 ଗୁଣା 6, 3 ପଞ୍ଚା 15। ତ ମୋଟ କଲମ କେତେ ଆସିଲା ପିଲାମାନେ? 25 ଆସିଲା। ଯଦି କେତେ ହିସାବ କିଣିଥାନ୍ତେ? ଯଦି 18 ଟଙ୍କା ହିସାବରେ କିଣିଥାନ୍ତେ। ତ ବୁଝିଗଲା କ'ଣ କହିଲି? ସେ ପଚାରିଲା କେତେ ଟଙ୍କା ଖର୍ଚ୍ଚ ହେବ ପଚାରିଲା। ତ ଆମେ ଲେଖିପାରିବା ପିଲାମାନେ ନା, ଯେଉଁ ଆମର 25 ରହିଲା, ଠିକ୍ ଅଛି, କେତେ ଟଙ୍କା କିଣି? 18 ଲକ୍ଷ ଖର୍ଚ୍ଚ କିଣିଛି ନା, ତ କେତେ ହେଲା? 25 10 ଟଙ୍କା 200, 0 କି 20, 25 25, 25 20 45, 450 ଟଙ୍କା। ମାନେ କ'ଣ ଆନ୍ସର୍ ହେବ? ଡି ହେବ। ହେଲା। ଚାଲ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ। ଜଣେ ବାପାଙ୍କ ବୟସ ତାଙ୍କ ପୁଅ ବୟସର 3 ଗୁଣ ହେଲା। 6 ବର୍ଷ ପରେ ବାପାଙ୍କ ବୟସ ପୁଅ ବୟସର 2 ଗୁଣ ହେବ। ପୁଅର ବର୍ତ୍ତମାନ ବୟସ କେତେ ପଚାରିଲା। ଲେଖିବା ଆମେ, ମନେକର ପୁଅର ବର୍ତ୍ତମାନ ବୟସ ହେଉଛି ମନେକର ୱାଇ ହେଲା। ଯଦି ପୁଅର ବର୍ତ୍ତମାନ ବୟସ ୱାଇ ହେଉଛି, ତେବେ ବାପାଙ୍କ ବର୍ତ୍ତମାନ ବୟସ କେତେ ହେବ ପିଲାମାନେ? ପୁଅ ବୟସରେ 3 ଗୁଣ, ପୁଅ କେତେ ବର୍ଷ ଅଛି? ୱାଇ। ତ ୱାଇ 3 ଗୁଣ ଆସିବ ନା 3 ୱାଇ ପଳାଇଲା। ପଚାରିଲା 6 ବର୍ଷ ପରେ। ମୋତେ କୁହ ପିଲାମାନେ, ତୁମକୁ ମନେକର 5 ବର୍ଷ ହେଇଛି, ତୁମକୁ 6 ବର୍ଷ ପରେ କେତେ ହେବ ପିଲାମାନେ? ନା 11 ବର୍ଷ ହେବ। ବୁଝାପଡ଼ିଲା? ସେମିତି ଯଦି ପୁଅର ବର୍ତ୍ତମାନ ବୟସ ୱାଇ, ତ 6 ବର୍ଷ ପରେ, 6 ବର୍ଷ ପରେ, 6 ବର୍ଷ ପରେ ପୁଅର ବୟସ କେତେ ହେବ ନା ୱାଇ ପ୍ଲସ୍ 6 ହେବ। ସେମିତି 6 ବର୍ଷ ପରେ ବାପାଙ୍କ ବୟସ କେତେ ହେବ? ବାପାଙ୍କ ବୟସ କେତେ ହେବ ପିଲାମାନେ? ନା 3 ୱାଇ ପ୍ଲସ୍ 6 ହେବ। ସେ କ'ଣ ପଚାରିଲା? 6 ବର୍ଷ ପରେ ବାପାଙ୍କ ବୟସ। 6 ବର୍ଷ ବାପାଙ୍କ ବୟସ କେତେ ନା 3 ୱାଇ ପ୍ଲସ୍ 6। ସେ କ'ଣ ହେବ ନା ପୁଅ ବୟସର 2 ଗୁଣ ହେବ। ପୁଅ ବୟସ କେତେ 6 ବର୍ଷ ପରେ? ନା ୱାଇ ପ୍ଲସ୍ 6ର 2 ଗୁଣ ହେବ, ମାନେ ଆମେ 2 ଲେଖିପାରିବା। ହେଲା, ଆଉ ସଲ୍ଭ କର। ତ 3 Y plus 6 equal କ'ଣ ଆସିଲା? 2କୁ ୱାଇ ଗୁଣ, 2 କେତେ 6ର ଗୁଣ, ତ 2 ୱାଇ ପ୍ଲସ୍ 12 ହେଇଗଲା। ତ 3 ୱାଇ ମାଇନସ୍ 2 ୱାଇ କେତେ ଆସିଲା ଏଇଟା ଆମର? 12 ମାଇନସ୍ 6। ତ ୱାଇ କେତେ ଆସିଲା ପିଲାମାନେ? 6 ପଳେଇଲା। ତ ବର୍ତ୍ତମାନ କ'ଣ ପଚାରିଲେ? ପୁଅର ବର୍ତ୍ତମାନ ବୟସ ପଚାରିଛି। ପୁଅର ବର୍ତ୍ତମାନ ବୟସ କେତେ? ୱାଇ ନେଇଥିଲି। ୱାଇ ଆମର କେତେ ଆସିଲା? 6 ଆସିଲା। ତ ଆନ୍ସର୍ ବି ହେବ। କ୍ଲିୟର? ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖ। କ୍ୱେଶ୍ଚିନ୍ ନମ୍ବର 5 ହେଇଛି ହେଲା, ଏଇଟା ଥାର୍ଡ଼ କରିଦେବ, 3 ନମ୍ବର କ୍ୱେଶ୍ଚିନ୍ କରିଦେବ। ହେଲା, ଗୋଟିଏ ଆୟତକ୍ଷେତ୍ର ଲମ୍ବ ପ୍ରସ୍ଥଠାରୁ 8 ମିଟର ଅଧିକ। ଗୋଟେ ଆୟତକ୍ଷେତ୍ରର ଲମ୍ବ ପ୍ରସ୍ଥଠାରୁ 8 ମିଟର ଅଧିକ ଅଛି। ଆଚ୍ଛା, ଭଲସେ ଦେଖ, ଏଇଟା କ'ଣ ପିଲାମାନେ? ଆୟତକ୍ଷେତ୍ରଟା ପ୍ରସ୍ଥଠାରୁ 8, ମାନେ ମୁଁ କହିଲି ପିଲାମାନେ, ପ୍ରସ୍ଥ ହେଉଛି ମନେ ଏକ୍ସ, ତ ଲମ୍ବ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 8 ହେବ। ହେଲା, ପଚାରିଲେ କ'ଣ? ପରିସୀମା ଦେଇ 56 ମିଟର, ପ୍ରସ୍ଥ କେତେ? ଲେଖିବା ଆମେ, ମନେକର ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ମନେ ଆମର ଏକ୍ସ, ତ ଲମ୍ବ କେତେ ପଚାରିଲା? ଲମ୍ବ କହୁଛି ପିଲାମାନେ ପ୍ରସ୍ଥର ଦୈର୍ଘ୍ୟର 8 ଅଧିକ, ପ୍ରସ୍ଥର ଦୈର୍ଘ୍ୟ ପ୍ଲସ୍ 8। ପ୍ରସ୍ଥ କେତେ କି? ଏକ୍ସ ପ୍ଲସ୍ 8।
କ୍ୱେଶ୍ଚିନ୍ ତୁମକୁ କ'ଣ ଦେଇଛି ପିଲାମାନେ? ପରିସୀମା। ପରିସୀମା କେତେ ଦେଲା ଏଠି ନା 56 ମିଟର ଦେଇଛି, 56 ମିଟର ଦେଇଛି। ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ପରିସୀମା ଫର୍ମୁଲା କ'ଣ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତୁମକୁ ପରିସୀମା କେତେ ଦେଇଛି ପିଲାମାନେ? ପରିସୀମା ତୁମକୁ ଦେଇଛି 56, 2 ଦୈର୍ଘ୍ୟ କେତେ କି ଆମର? ଦୈର୍ଘ୍ୟ ହେଉଛି ମୋର ଏକ୍ସ ପ୍ଲସ୍ 8 ପ୍ଲସ୍ ପ୍ରସ୍ଥ କେତେ ମୋର ଏକ୍ସ। ଏଟା ସଲ୍ଭ କର। 56 କ'ଣ ଏଟା 2 2x plus 8 ପଳେଇ ଆସିଲା। ତ 2କୁ 2x multiply କରିବା, 2କୁ 8 ମଲ୍ଟିପ୍ଲାଏ କରିବା, କେତେ ଆସିଲା ଆମର ଏଇଟା? 56 equal to 4x plus 8 ଦୁଗୁଣେ 16। ବର୍ତ୍ତମାନ କାମ କର, 56 ଏପଟେ 16 ଫେଡ଼ି ଦିଅ, କେତେ ଆସିଲା ଆମର? 4x ପଳେଇ ଆସିଲା। ତ କେତେ ଆସିଲା ଏଇଟା? 6 6 0, 40 ପଳେଇ ଆସିଲା 4x। ତ ଏକ୍ସ କେତେ ଆସିବ ପିଲାମାନେ? 40 ବାଇ 4। ତ ଏକ୍ସ ଆସିବା କେତେ ଆମର? 10 ମିଟର ପଳେଇ ଆସିଲା। ପଚାରିଦେବ ତୁମକୁ ପ୍ରସ୍ଥ କେତେ? ପ୍ରସ୍ଥ ଆମେ ଏକ୍ସ ନେଇଥିଲେ ନା, ତ ଆନ୍ସର କେତେ ଆସିବ ଆମର? 10 ମିଟର ପଳେଇ ଆସିବ, ଅପସନ୍ ବି ହେବ। ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ବ୍ୟକ୍ତିଙ୍କ ପାଖରେ କିଛି ଟଙ୍କା ଥିଲା। ମନେକର ବ୍ୟକ୍ତିଙ୍କ ପାଖରେ ଏକ୍ସ ଟଙ୍କା ଥିଲା। ମନେକର ବ୍ୟକ୍ତିଙ୍କ ପାଖରେ ଟଙ୍କା ଥିଲା, ଏଗୁଡ଼ା ମନେ ଏକ୍ସ ନେଇଗଲେ। ସେ ତାହାର ଏକ ତୃତୀୟାଂଶ ଖର୍ଚ୍ଚ କରିଦେଲା। ଖର୍ଚ୍ଚ କେତେ କଲା ପିଲାମାନେ? ଖର୍ଚ୍ଚ କଲା ଏକ୍ସର ଏକ ତୃତୀୟାଂଶ, ମାନେ ଏକ୍ସର ଏକ ତୃତୀୟାଂଶ ମାନେ 1/3 ନା, ତ ଏକ୍ସ ବାଇ ଥାର୍ଡ଼ ଖର୍ଚ୍ଚ କରିଦେଲା। ଯଦି ପିଲାମାନେ ଏକ୍ସ ଥିଲା, ଖର୍ଚ୍ଚ କରିଦେଲା ଏକ୍ସ ବାଇ 3, ମୋଟ ରହିଲା କେତେ? ରହିଲା କେତେ ଆଉ କ'ଣ କରିବା? X minus x by 3, LCM ହେଲା 3, ବୋଲେ 3x minus x କେତେ ହେଲା ଆମର ଏଇଟା? 2x Bai 3 ରହିଗଲା। ଜଣେ ବ୍ୟକ୍ତିଙ୍କ ପାଖରେ କିଛି ଟଙ୍କା ଥିଲା, ସେ ତାହାର ଏକ ତୃତୀୟାଂଶ ଖର୍ଚ୍ଚ କଲେ ଓ ପରେ 40 ଖର୍ଚ୍ଚ କଲେ। ଆଚ୍ଛା, ତାଙ୍କ ପାଖରେ 80 ରହିଲା। ବୁଝିପାରିଲ? ଯେତେବେଳେ ପିଲାମାନେ ସେ ଏକ୍ସ ଖର୍ଚ୍ଚ କଲେ, ତାପରେ କେତେ ରହିଲା? 2x plus 3 ରହିଲା। ସେ କ'ଣ କହୁଛି ନା 2x ବାଇ 3ରୁ 40 ଖର୍ଚ୍ଚ କଲା ପରେ କେତେ? 80 ରହୁଛି ନା। ଆମେ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା? 2x Bai 3, ଏଇଠୁ ହାତରେ ଫର୍ଦର ଆମେ କ'ଣ 40 ଖର୍ଚ୍ଚ କରିବା ବୋଲେ ଆମେ କେତେ ରହିବ ନା 80 ରହିବ ଆମ ପାଖରେ। ତ ସଲ୍ଭ କ'ଣ ଆସିଲା ଏଇଟା? 2x Bai 3 equal କେତେ ଆସିଲା? 80 ପ୍ଲସ୍ 40। ତ କେତେ ଆସିଲା ଏଇଟା? 2x by 3 equal to 120, 3 ଏପଟେ ମଲ୍ଟିପ୍ଲାଏ ହେଇଯିବ ନା ନାହିଁ? 2x equal to 360। ତ ଏକ୍ସ କେତେ ଆସିଲା? 360 ବାଇ 2, 180 ଆଇଲା ହାରି। ପଚାରିଲା କ'ଣ ନା ଆରମ୍ଭ କେତେ ଟଙ୍କା ଥିଲା, ମାନେ ଏକ୍ସ କେତେ ଅଛି? 180 ନା। ତ ଆନ୍ସର୍ ଆସିବ କେତେ ପିଲାମାନେ? ବି ଆସିବ। କ୍ୱେଶ୍ଚନ୍ ଭଲ ବୁଝିପାରିଲ ନା? ସେ କହିଲା କ'ଣ, ଯେତେ ଟଙ୍କା ଥିଲା ଫାଷ୍ଟ କ'ଣ ଏକ ଟଙ୍କା ଖର୍ଚ୍ଚ କଲେ, ତାପରେ ଆଉ 40 ଖର୍ଚ୍ଚ କଲେ, କେତେ ରହିଲା? ତାପରେ 80 ରହିଲା। ଆମେ ନେଲେ ମନେ ତାପରେ ଏକ୍ସ ଟଙ୍କା ଥିଲା, ଖର୍ଚ୍ଚ କଲା କେତେ ନା ଏକ୍ସର 1/3, ମାନେ ଏକ୍ସ ବାଇ 3 ଖର୍ଚ୍ଚ କଲା। ଯଦି ଏକ୍ସ ବାଇ 3 ଖର୍ଚ୍ଚ କଲା, ରହିଲା କେତେ ଆଉ? ତ ଏକ୍ସ ଥିଲା ଆରମ୍ଭରୁ, ଏକ୍ସ ବାଇ 3 ଖର୍ଚ୍ଚ କଲା, ରହିଲା କେତେ ଆଉ? 2x Bai 3 ରହିଲା। 2x Bai 3ରୁ ମଧ୍ୟ ଫର୍ଦର କ'ଣ ସେ ଆଉଥରେ 40 ଟଙ୍କା ଖର୍ଚ୍ଚ କରୁଛି, ତ 2x Bai 3 minus 40 80 ଆଇଲା। ସଲ୍ଭ କଲେ ଆନ୍ସର୍ କେତେ ଆସିଲା ନା 180 ଆସିଲା। ହେଲା, ନେକ୍ସଟ ଦେଖିବା। ଦୁଇଟି କ୍ରମାଗତ ବିଜୋଡ଼। ବିଜୋଡ଼ ମାନେ ହେଉଛି ପିଲାମାନେ ଅଡ୍ ନମ୍ବର। କ'ଣ ପିଲାମାନେ ନା ଅଡ୍ ନମ୍ବର ଆମର ବିଜୋଡ଼ ସଂଖ୍ୟା କୁହାହେଉଛି। କ'ଣ ପଚାରିଲା? ଦୁଇଟି କ୍ରମାଗତ ବିଜୋଡ଼ ସଂଖ୍ୟା। ଆଚ୍ଛା ପିଲେ ଦେଖ, ଆମେ ବିଜୋଡ଼ ସଂଖ୍ୟା ମାନେ କ'ଣ ଦେଖୁଛେ? 1, 3, 5, 7, 9, 11 ଏମିତି ହେଉଛି ନା ନାହିଁ? ଦୁଇଟା କ୍ରମାଗତ ବିଜୋଡ଼ ସଂଖ୍ୟା ଭଲସେ ଦେଖିଲେ ପିଲାମାନେ, ମନେକର ମୁଁ ଗୋଟେ ଏକ୍ସ ନେଉଛି, ନେକ୍ସଟ କେତେ ହେବ ମୋର? ଏକ୍ସ ପ୍ଲସ୍ 2 ହେବ ନା ନାହିଁ? ଆରେ 1 3 ଡିଫରେନ୍ସ କେତେ? 2 ନା। ଯଦି ମୁଁ ଗୋଟେ ଏକ୍ସ ନେଉଛି, ନେକ୍ସଟ କେତେ? ଏକ୍ସ ପ୍ଲସ୍ 2 ହେବ ନା ନାହିଁ? ଲେଖିବା, ମନେକର ଦୁଇଟି କ୍ରମାଗତ ବିଜୋଡ଼ ସଂଖ୍ୟା କ'ଣ କ'ଣ? ଗୋଟେ ହେଉଛି ଏକ୍ସ ଆଉ ଗୋଟେ କ'ଣ ହେବ? ଏକ୍ସ ପ୍ଲସ୍ 2। ସେ କ'ଣ କହିଲା? ଏଥିରେ ଯୋଗଫଳ 84, ମାନେ ଲେଖିବା କ୍ୱେଶ୍ଚିନ୍ ହିସାବରେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 2 ହେଉଛି କେତେ ଆମର? 84। ତ 2x plus 2 କେତେ ହେଲା ଆମର? 84। 2x କେତେ ଆସିବ? 84 ମାଇନସ୍ 2, 2x କେତେ ହେଲା ଆମର? 82। ଏକ୍ସ କେତେ ଆସିବ? 82 ବାଇ 2, ତ କେତେ ହେଲା? 41 ଆସିଲା। ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା କେତେ କି ନା ଏକ୍ସ ପ୍ଲସ୍ 2। ଏକ୍ସ କେତେ? 41 ପ୍ଲସ୍ 2 କେତେ ହେଲା ଆମର? 43। ତ କହିଲେ ଅପସନ୍ 41 ପ୍ଲସ୍ 43, ପାଗଳ ହେଇ ତୁମେ କ'ଣ 41 କ୍ଲିକ୍ କରିଦେବ। ତୁମ ବଡ଼ ସଂଖ୍ୟାଟି ପଚାରିଛି, ବଡ଼ ସଂଖ୍ୟା ମାନେ କ'ଣ ଆମର? 43 ଆନ୍ସର୍ ଆସିବ। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଗୋଟିଏ ସଂଖ୍ୟାରେ 5 ଗୁଣରେ 12 ଯୋଗ କଲେ 3 ଗୁଣରୁ 20 ଅଧିକ ହୋଇଥାଏ, ସଂଖ୍ୟାଟି କେତେ? ଭଲସେ ବୁଝ। ମନେକର ସଂଖ୍ୟାଟି ହେଉଛି ମାନେ ଆମର ୱାଇ ହେଲା। ୱାଇରେ କ'ଣ କରିବା ପିଲାମାନେ? ୱାଇର 5 ଗୁଣରେ 12 ଯୋଗ କରିବା, ସଂଖ୍ୟାଟା କ'ଣ ହେବ ପିଲାମାନେ? 5y plus 12 ହେଇଯିବ। ସେମିତି କ'ଣ କଲା? 3 ଗୁଣରେ 20 ଅଧିକ ହୋଇଥାଏ, ମାନେ ଲେଖିବା ଯଦି ୱାଇର ପିଲାମାନେ 3 ଗୁଣରେ 20 ଯୋଗ କରିବା, 20 ଯୋଗ କଲେ କ'ଣ ହେବ ନା 3y plus 20 ହେଇଯିବ। ସେ କହିଲା, ଭଲସେ ବୁଝ କ୍ୱେଶ୍ଚିନ୍ଟା। ଗୋଟିଏ ସଂଖ୍ୟା ମାନେ ୱାଇ ନେଲା ଆମେ, ୱାଇରେ କ'ଣ କରିବା ପିଲାମାନେ?
5 ଗୁଣରେ 12 ଯୋଗ କଲେ କ'ଣ ହେବ ସେଇ ନା ତାର 3 ଗୁଣରେ 20 ସମାନ ହେବ। That means 5y plus 12 equal କ'ଣ ଆମର 3y plus 20 ହେଇପାରିବ। ଲେଖିବା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ହିସାବରେ ଲେଖିପାରିବା 5y plus 12 equal to 3y plus 20 ହେଇପାରିବ। ତ 5y minus 3y equal କେତେ ହେଲା? 20। ଇଏ ମାଇନସ୍ 12 ହେଇଯିବ ଏପଟେ ଆସିକିରି। ତ 2y କେତେ ଆସିଲା ଆମର? ଏଇଟା 8 ପଳେଇଲା। ୱାଇ କେତେ ହେଇଯିବ? 8 ବାଇ 2 ଇକ୍ୱାଲ୍ କେତେ ହେଲା ଆମର? 4 ପଳେଇଲା। ସଂଖ୍ୟାଟି କେତେ ପଚାରିଛି? ସଂଖ୍ୟାଟା କ'ଣ ଆମର? 4। ବୁଝିପାରିଲ ପିଲାମାନେ? ଆନ୍ସର୍ ତୁମର 4 ହିଁ ଆସିବ, ହେଲା। ଆନ୍ସର୍ ନା ଏଇଟା ଗୋଟେ କାମ କରିବା, ସବୁ ଲିଭେଇ ଦିଅ, 4 5 ଅପସନ୍ କରିଦିଅ, ହେଲା। ଆନ୍ସର୍ କେତେ ଆସିବ ଆମର? 4 ହିଁ ଆନ୍ସର୍ ଆସିବ, ହେଲା। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର। ଜଣେ ମାଆଙ୍କ ବୟସ ଝିଅ ବୟସର 4 ଗୁଣ। 8 ବର୍ଷ ପରେ ମାଆଙ୍କ ବୟସ ଝିଅ ବୟସର 3 ଗୁଣ ହେବ। ଝିଅର ବର୍ତ୍ତମାନ ବୟସ ପଚାରିଛି। ଭଲସେ ଦେଖ, ଜଣେ ମାଆଙ୍କ ବୟସ ଝିଅ ବୟସ 4 ଗୁଣ ମାନେ ବା ମନେକର ଝିଅର ବୟସ ମନେକର ୱାଇ ନେଲି। ଯଦି ବୋଲେ ଝିଅର ବୟସ ୱାଇ ହେଲା, ତ ମାଆଙ୍କ ବୟସ କେତେ ହେବ ନା ଝିଅ ବୟସ 4 ଗୁଣ ମାନେ 4y ହେଇଗଲା। 8 ବର୍ଷ ପରେ, ଆଚ୍ଛା, 8 ବର୍ଷ ପରେ, 8 ବର୍ଷ ପରେ ଝିଅର ବୟସ କେତେ ହେବ ପିଲାମାନେ? ନା ୱାଇ ପ୍ଲସ୍ 8 ହେବ। ସେମିତି 8 ବର୍ଷ ପରେ ମାଆଙ୍କ ବୟସ କେତେ ହେବ? 4y plus 8 ହେଇଯିବ। ବୁଝିପାରିଲ କ'ଣ କହିଲା? ହଁ, କ୍ୱେଶ୍ଚିନ୍ ପଢ଼। 8 ବର୍ଷ ପରେ ମାଆଙ୍କ ବୟସ ମାନେ କ'ଣ? 4y plus 8 କ'ଣ ହେବ? ଝିଅ ବୟସର 3 ଗୁଣ ହେବ। 8 ବର୍ଷ ଝିଅର ବୟସ କେତେ ଥିଲା କି? ୱାଇ ପ୍ଲସ୍ 8 ଥିଲା, ତାର 3 ଗୁଣ ହେଇଯିବ, ମାନେ 3 ମଲ୍ଟିପ୍ଲାଏ କରିଦେବା। କ'ଣ ଆସିଲା? 4y plus 8। Distribute ପକ, 3କୁ ୱାଇରେ ଗୁଣ, 3କୁ 8ରେ ଗୁଣ, ତ କ'ଣ ହେଲା ଏଇଟା? 3y plus 24 ହେଇଗଲା। ତ 4y minus 3y equal 24 minus 8 ହେଇଗଲା ପିଲାମାନେ। ତ 3yରୁ 4y, 4y 3 ଗଲେ କେତେ? ୱାଇ ପଳେଇଲା। 24 8 ଗଲେ କେତେ? 16। ତ ୱାଇ କେତେ ପଳେଇଲା ଆମର? 16 ଆସିଲା। କ'ଣ ପଚାରିଲା? ଝିଅର ବର୍ତ୍ତମାନ ବୟସ କେତେ? ଝିଅର ବର୍ତ୍ତମାନ ଆମେ ଏକ୍ସ ନେଇଥିଲେ ନା, ୱାଇ ନେଇଥିଲେ ନା, ୱାଇ କେତେ ଥିଲା? 16। ତ ଆନ୍ସର କେତେ ଆସିବ ନା ଅପସନ୍ ବି ଆସିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟାରେ 25 ଯୋଗ କରି ମିଳୁଥିବା ମୂଲ୍ୟର 2 ଗୁଣ ହେଉଛି 90। ଆଚ୍ଛା, ଲେଖିବା, ମନେକର ସଂଖ୍ୟାଟି ହେଉଛି ମୋର ମନେକର ୱାଇ, ୱାଇରେ 25 ଯୋଗ କଲେ କ'ଣ ହେବ? ସେ କାହା ସମାନ ନା ମିଳୁଥିବା ମୂଲ୍ୟର 2 ଗୁଣ ହେବ। ଆଚ୍ଛା, ମନେକର ସଂଖ୍ୟାଟି ହେଉଛି କେତେ? ୱାଇ ନେଲେ, ୱାଇରେ 2 ଗୁଣ କେତେ ହେବ ପିଲାମାନେ? 2y। Question କ'ଣ ହେଲା? ଗୋଟିଏ ସଂଖ୍ୟାରେ 25 ଯୋଗ କରି, ଆଚ୍ଛା, 25 ଯୋଗ କରିବାକୁ ପଡ଼ିବ ନାଇଁ କି? ଗୋଟେ କାମ କର, 25 ଯୋଗ କର। ସଂଖ୍ୟାଟା ଯେଉଁ ୱାଇ, ୱାଇରେ 25 ଯୋଗ କେତେ ପିଲାମାନେ? ୱାଇ ପ୍ଲସ୍ 25 ହେବ। ଗୋଟେ ସଂଖ୍ୟାରେ 25 ଯୋଗ କରି ମିଳୁଥିବା ମୂଲ୍ୟର 2 ଗୁଣ ହେଉଛି 90, 2 ଗୁଣ ହେଉଛି 90। ଆଚ୍ଛା, ସଂଖ୍ୟାଟି କେତେ ଆମର? ୱାଇ। କ୍ୱେଶ୍ଚିନ୍ ଭଲ ଦେଖ ପିଲାମାନେ, ଗୋଟିଏ ସଂଖ୍ୟାରେ 25 ଯୋଗ କରି ମିଳୁଥିବା ମୂଲ୍ୟର 2 ଗୁଣ। ଆଚ୍ଛା, ଗୋଟେ ସଂଖ୍ୟାରେ ଆମେ କହୁଛେ ମାନେ ୱାଇ 25 ଯୋଗ କଲେ ମାନେ ୱାଇ ପ୍ଲସ୍ 25 ହେଇଗଲା, ଆର 2 ଗୁଣ ନେବା, ସେ କ'ଣ ହେବ ନା ସେ 90 ସଙ୍ଗେ ସମାନ ହେବ ତୁମର। ଏଥର ବୁଝିପାରିଲ କ'ଣ କହିଲା? ତାକୁ ସଲ୍ଭ କର ପିଲାମାନେ, 2 ମଲ୍ଟିପ୍ଲାଏ ଡିଭାଇଡ଼ ହେଇପାରିବ ନାହିଁ। ତ ୱାଇ ପ୍ଲସ୍ 25 କେତେ ଆସିଲା ଆମର? ଏଇଟା 45 ପଳେଇ ଆସିଲା। ତ ୱାଇ କେତେ ଆସିଗଲା ଆମର? 45 ମାଇନସ୍ 25। ତ ୱାଇ କେତେ ପଳେଇ ଆସିଲା? ୱାଇ ଆସିଲା ଆମର 20। ସଂଖ୍ୟାଟି କେତେ? ସଂଖ୍ୟାଟା ଆମେ ୱାଇ ନେଇଥିଲେ ନା, ତ ଆନ୍ସର୍ କେତେ ଆସିବ ନା ଆମର ଅପସନ୍ ବି ଆସିବ, ହେଲା। ନେକ୍ସଟ, ଜଣେ ବାପାଙ୍କ ବୟସ ତାଙ୍କ ପୁଅ ବୟସର 3 ଗୁଣ। 6 ବର୍ଷ ପରେ ବାପାଙ୍କ ବୟସ ପୁଅ ବୟସ 2 ଗୁଣ ହେବ। ପୁଅର ବର୍ତ୍ତମାନ ବୟସ କେତେ ପଚାରିଲା। ଆମେ ନେବା ସଲ୍ୟୁସନ୍। ମନେକର ପୁଅର ବୟସ ହେଉଛି ମନେକର ଏକ୍ସ, ଏକ୍ସ, ତ ବାପାଙ୍କ ବୟସ କେତେ ହେବ? ବାପାଙ୍କ ବୟସ ହେବ ଆମର କେତେ? 3 ଗୁଣ ନା, ତ 3x ହେବ। 6 ବର୍ଷ ପରେ, 6 ବର୍ଷ ପରେ ପୁଅର ବୟସ କେତେ ପିଲାମାନେ? ଏକ୍ସ ପ୍ଲସ୍ 6 ହେଇଗଲା। ସେମିତି 6 ବର୍ଷ ପରେ ବାପାଙ୍କ ବୟସ କେତେ ହେବ ନା 3x plus 6 ହେଇଗଲା। କ୍ୱେଶ୍ଚନ୍ କ'ଣ ଦେଇଛି? 6 ବର୍ଷ ପରେ ବାପାଙ୍କ ବୟସ ମାନେ କ'ଣ? 3x plus 6, ସେ କାହା ସାଙ୍ଗେ ସମାନ ହେବ ନା ପୁଅ ବୟସର 2 ଗୁଣ ହେବ। ପୁଅ 6 ବର୍ଷ କେତେ ହେଇଥିଲା? ଏକ୍ସ ପ୍ଲସ୍ 6, ତାର 2 ଗୁଣ ମାନେ 2 ହେଇଗଲା। 3x plus 6, ଏଟାକୁ ବ୍ରାକେଟ୍ ଓପନ୍ କର, 2 ଇଣ୍ଟୁ ଏକ୍ସ 2x, 2 into 6 12। ତ 3x minus 2x equal to 12 minus 6, ତ କେତେ ଆସିଲା? ଏକ୍ସ ଇକ୍ୱାଲ୍ ହେଲା 6। ତ ପୁଅର ବର୍ତ୍ତମାନ ବୟସ ଆମେ ଏକ୍ସ ନେଇଥିଲେ ନା, ତ ଆନ୍ସର୍ କେତେ ଆସିବ? ଅପସନ୍ ବି 6 ବର୍ଷ ଆସିଲା। ନେକ୍ସଟ, ଜଣେ ଛାତ୍ର 18 ଦାମରେ କିଛି କଲମ କିଣିଲେ। ଯଦି ପ୍ରତି କଲମର ଦାମ 3 କମ୍ ଥାନ୍ତା, ସେ ସେଇ ଟଙ୍କାରେ 6ଟି ଅଧିକ କଲମ କିଣିପାରିଥାନ୍ତେ। ସେ କେତେ କଲମ କିଣିଥିଲେ? ଚାଲ ନେବା। ମନେକର ମୋଟ କଲମ ସଂଖ୍ୟା ହେଉଛି ମନେକର ୱାଇ। ଯଦି ଗୋଟେ କଲମ 18 ଟଙ୍କା କିଣିଲେ ପିଲାମାନେ, କେତେ ଟୋଟାଲ କଲମ 18ଟା କିଣିଛନ୍ତି, ତ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? ମୋଟ ଟଙ୍କା ଦେବାକୁ ପଡ଼ିବ 18 ଟଙ୍କା ହିସାବରେ କେତେ ପିଲାମାନେ ନା 18 ୱାଇ ହେଇଯିବ। ସେ କ'ଣ କହିଲେ ନା ଯଦି ପ୍ରତି କଲମକୁ 3 ଟଙ୍କା କମ୍ କିଣିଥାନ୍ତେ, ଫାଷ୍ଟ କେତେ ଟଙ୍କା କିଣୁଥିଲେ ନା 18 ଟଙ୍କାରେ, 3 ଟଙ୍କା କମ୍ କରି ମାନେ କିଣୁଛ କେତେ ଟଙ୍କା କିଣିବେ ନା 15 ଟଙ୍କା କିଣିବେ। ଯଦି 15 ଟଙ୍କା କିଣିବେ କ'ଣ ହେବ ନା ଯେତିକି କଲମ କିଣୁଥିଲେ ସେଥିରେ 6ଟା ଏକ୍ସଟ୍ରା ମିଳିବ। ଏଥିରେ ବୁଝିଗଲା କ'ଣ କହିଲି? ତ କ୍ୱେଶ୍ଚିନ୍ ଭଲ ବୁଝ, କ'ଣ କହିଲା ନା 18 ଟଙ୍କା ହିସାବରେ ଯେତିକି କଲମ କିଣୁଥିଲେ, ଯଦି କ'ଣ ହେବ 15 ଟଙ୍କା କିଣିଲେ କ'ଣ ହେବ ନା କିଣୁଥିବା କଲମରେ ତ ଏକ୍ସଟ୍ରା 6ଟା ମିଳିବ। ଏଥିରେ ବୁଝିଗଲ? ସଲ୍ଭ କର ଏଟାକୁ। 18 ୱାଇ ଇକ୍ୱାଲ୍ ହେଲା କେତେ? 15 ୱାଇ, 1590 ହେଲା। ଏଟା କେତେ ଆସିଲା ଆମର? 18 Y minus 15 Y equal to 60, 1590 ହେଲା, 90 ଆସିବ ଏଟା 90। ତ କେତେ ଆସିଲା ଏଟା? 3 ୱାଇ ଇକ୍ୱାଲ୍ କେତେ ଆସିଲା? 90 ଆସିଲା। ତ ୱାଇ କେତେ ଆସିବ? 90 ବାଇ 3, ୱାଇ କେତେ ଆସିଲା ନା 30। ପଚାରିଲା ମୋଟ କେତେ କଲମ, ମୋଟ କଲମ କେତେ ୱାଇ ନେଇଥିଲେ ନା, ତ କେତେ ଆମର 30ଟା କଲମ ସେ କିଣିବ ହେଲା। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଗୋଟିଏ ସଂଖ୍ୟାର 4 ଗୁଣରୁ 7 ବିୟୋଗ କଲେ, ମନେକର ସଂଖ୍ୟାଟା ହେଉଛି ମୋର ଏକ୍ସ, ମନେକର ସଂଖ୍ୟାଟି ହେଉଛି ମନେକର ମୋର ଏକ୍ସ, ସେ କ'ଣ ହେଲା ଏଇ ସଂଖ୍ୟାର 4 ଗୁଣରୁ 7 ବିୟୋଗ କଲେ କ'ଣ ହେବ ନା ସେଇ ସଂଖ୍ୟାର 2 ଗୁଣରେ 15 ଯୋଗ କଲେ ଯାହା ହୁଏ ସେତିକି ହୁଏ। ଆଚ୍ଛା ଫାର୍ଷ୍ଟ ଦେଖ, ମନେ ସଂଖ୍ୟାଟା ଏକ୍ସ, ଏକ୍ସ ଆମେ କ'ଣ କରିବା 4 ଗୁଣ ନେବା, 4 ଏକ୍ସ 7 ବିୟୋଗ କରିବା ମାନେ ମାଇନସ୍ 7। ସେ କ'ଣ କହିଲା 2 ଗୁଣରେ 15 ଯୋଗ କଲେ ଏକ୍ସର 2 ଗୁଣ 2 ଏକ୍ସ ପ୍ଲସ୍ 15, ସେ କହୁଛି ଏ ଦୁଇଟା ସମାନ ହେବ। ଆଗକୁ ସଲ୍ଭ କର, 4 x minus 2 x equal to 15 plus 7, ତ 2 ଏକ୍ସ କେତେ ହେଲା ଆମର 22, ଏକ୍ସ କେତେ ହେଲା 22 ବାଇ 2, ଏକ୍ସ ହେଲା 11, ଅପସନ୍ ବି ହେବ ହେଲା। ଚାଲ ନେକ୍ସଟ ଦେଖ। ଗୋଟିଏ ଆୟତକ୍ଷେତ୍ର ଲମ୍ବ ପ୍ରସ୍ଥଠାରୁ 8 ମିଟର ଅଧିକା, ପରିସୀମା 56 ମିଟର ହେଲେ ପ୍ରସ୍ଥ। କ୍ୱେଶ୍ଚନ୍ ଆମେ ସଲ୍ଭ କରିଛନ୍ତି ପିଲାମାନେ ଆଗରୁ ହେଲା। ଏଇଟା ଆମେ କ'ଣ କରିଥିଲେ? ଆମେ ଆୟତକ୍ଷେତ୍ର ନେଇଥିଲେ, ପ୍ରସ୍ଥକୁ ଆମେ ଏକ୍ସ ନେଇଥିଲେ, ଦୈର୍ଘ୍ୟ କେତେ ଆମର ଏକ୍ସ ପ୍ଲସ୍ 8 ଆସିଥିଲା। ପରିସୀମା ଫର୍ମୁଲା କ'ଣ କି ନା 2 into length plus breadth equal ଆମେ କ'ଣ ନେଇଥିଲେ? ପରିସୀମା ନେଇଥିଲେ ହେଲା। ତ 2 ଇଣ୍ଟୁ ଲେନ୍ଥ କେତେ ଏକ୍ସ ପ୍ଲସ୍ 8, ବ୍ରେଥ୍ କେତେ ଆମର ବା ପ୍ରସ୍ଥ କେତେ ଆମର ଏକ୍ସ ଇକ୍ୱାଲ୍ ଟୁ 56। ତ କେତେ ଆସିଲା ଏଇଟା? ଗୋଟେ କାମ କର, ଦୁଇଟା ଡିଭାଇଡ଼ କରିଦିଆ କରି ଏକ୍ସ ଏକ୍ସ 2 ଏକ୍ସ ହେଲା, 2 ଏକ୍ସ ପ୍ଲସ୍ 8 ଇକ୍ୱାଲ୍ କେତେ ହେଲା ଆମର 56 ବାଇ 2, 2 ଏକ୍ସ ପ୍ଲସ୍ 8 କେତେ ହେଲା ହାରି 28 ପଳେଇଲା। ତ 2 ଏକ୍ସ କେତେ ପଳେଇଲା 28 ମାଇନସ୍ 8, 2 ଏକ୍ସ ପଡ଼ିଲା କେତେ 20, ଏକ୍ସ କେତେ ହେଲା 20 ବାଇ 2 ମାନେ କେତେ ହେଲା 10 ପଳେଇଲା ହେଲା। ନେକ୍ସଟ, ଦୁଇଟି କ୍ରମାଗତ ବିଜୋଡ଼ ସଂଖ୍ୟାର ଯୋଗଫଳ 84। ବିଜୋଡ଼ ସଂଖ୍ୟା ବୁଝେଇଥିଲେ, ବିଜୋଡ଼ ମାନେ କ'ଣ ବୁଝୁଛୁ ଆମର ନା ଅଡ୍ ନମ୍ବର। ଗୋଟେ ଆମର ଯଦି ଏକ୍ସ ହେଲା ଗୋଟେ କେତେ ହେବ ଏକ୍ସ ପ୍ଲସ୍ 2 ହେବ। ସେ କହୁଛି ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 2ର ଭ୍ୟାଲୁ ତୁମକୁ ଦେଇଛି ନା 84 ଦେଇଛି। ତ 2 ଏକ୍ସ ପ୍ଲସ୍ 2 କେତେ ଆମର 84, ତ 2 ଏକ୍ସ କେତେ ହେଲା ଆମର 82, ଏକ୍ସ ପଳାଇବ 42 ବାଇ 2 ବୋଲେ 2 ଚଉକା 8, 2 1 2 41। ବଡ଼ ସଂଖ୍ୟାଟି ମାନେ କ'ଣ ଏକ୍ସ ପ୍ଲସ୍ 2 ମାନେ 41 ପ୍ଲସ୍ 2 କେତେ ପଳେଇଲା ଆମର 43। ନେକ୍ସଟ ଦେଖ ସଲ୍ୟୁସନ୍ କ୍ୱେଶ୍ଚନ୍ ନମ୍ବର 8 ଦେଖ। ଗୋଟିଏ ରସିର ଅର୍ଦ୍ଧ ଲମ୍ବରେ 6 ମିଟର ଯୋଗ କଲେ 24 ମିଟର ହୁଏ। ଇଏ ହେଉଛି ମାନେ ଗୋଟେ ରସିଟା ପିଲାମାନେ ହେଲା, ମନେକର ଦୈର୍ଘ୍ୟ ପିଲାମାନେ ହେଉଛି ମାନେ ଏକ୍ସ ମାନେ ୱାଇ ନେଇଛି ହେଲା, ୱାଇ ନେଇଛି ଏଇଟା ମାନେ ଅଧା ଅଛି ହେଲା। ତ ଇଏ କେତେ ଆସିବ ୱାଇ ବାଇ 2, ଇଏ ମଧ୍ୟ ଆସିବ ୱାଇ ବାଇ 2। ଟୋଟାଲ୍ ଲେନ୍ଥ କେତେ? ଟୋଟାଲ୍ ଲେନ୍ଥ ହେଉଛି ଆମର ୱାଇ, ତାର ଅଧା କେତେ ଆସିବ ୱାଇ ବାଇ 2, ୱାଇ ବାଇ 2 ଆସିବ ନା ନାହିଁ? ସେ କ'ଣ କଲା ଗୋଟିଏ ରସିର ଅର୍ଦ୍ଧ ଲମ୍ବରେ, ଅର୍ଦ୍ଧ ଲମ୍ବ ମାନେ କ'ଣ ୱାଇ ବାଇ 2, 6 ମିଟର ଯୋଗ କଲେ ମାନେ ୱାଇ ପ୍ଲସ୍ 6, ସେ କେତେ ହେଇଯାଉଛି 24 ହେଇଯାଉଛି। ବା ସଲ୍ଭ କର ଏଟାକୁ, y by 2 equal to 24 minus 6, ତ ୱାଇ ବାଇ 2 କେତେ ହେଲା ହାରି 18 ପଳେଇଲା, 2 ଡିଭାଇଡ଼ ମଲ୍ଟିପ୍ଲାଏ ହେଇଯାଉ ନାହିଁ, ୱାଇ ଇକ୍ୱାଲ୍ କେତେ ଆସିବ 18 ଇଣ୍ଟୁ 2 କେତେ ପଳେଇଲା ଆମର 36 ପଳେଇଲା। କ୍ଲିୟର? କ୍ୱେଶ୍ଚନ୍ ନମ୍ବର 9 ଦେଖ। ଜଣେ ବ୍ୟବସାୟୀ 12ଟି ସାମଗ୍ରୀ ସମାନ ସାମଗ୍ରୀ କିଣିଲେ, ପ୍ରତି ସାମଗ୍ରୀ ଦାମ 25 ଟଙ୍କା। ଟୋଟାଲ୍ କେତେ କିଣିଲେ ନା 12ଟା, କେତେ ଟଙ୍କା ହିସାବରେ ନା 25 ଟଙ୍କା ହିସାବ ମଲ୍ଟିପ୍ଲାଏ କରିଦିଅ, 12 5 60, 12 2 24 30, 300 ଟଙ୍କା ହେଲା। କ୍ଲିୟର ବୁଝା ପଡ଼ିଲା କ'ଣ କହିଲି ନା? ଦେଖ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଦେଖ ଗୋଟିଏ ସଂଖ୍ୟାର 2 ଗୁଣରୁ 15 ଯୋଗ କଲେ 51 ହୁଏ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର 2 ଗୁଣରୁ 15 ଯୋଗ କଲେ ମାନେ ସଂଖ୍ୟାଟା ଯେଉଁ ମନେ ୱାଇ ପିଲାମାନେ, ତାର 2 ଗୁଣ କ'ଣ ପିଲାମାନେ 2 ୱାଇ, ସେଟା ଆମେ କେତେ ନା 15 ଏଡ଼୍ କରିବା, ସଂଖ୍ୟା କେତେ ହେବ ନା 51। ବାସ୍ ଆକୁ ସଲ୍ଭ କର, 2 ୱାଇ ଇକ୍ୱାଲ୍ ଟୁ 51 ମାଇନସ୍ 15 ହେଲା। ତ 2 ୱାଇ କେତେ ଆସିବ ପିଲାମାନେ? 11 5 ଗଲେ 6, 4 ଗଲେ 3, ତ ୱାଇ କେତେ ଆସିଲା? 36 ବାଇ 2, ମାନେ ଆସିଲା ଆମର 18 ଆନ୍ସର୍। ସଂଖ୍ୟା କେତେ? 18 ହେଲା। କ୍ୱେଶ୍ଚିନ୍ ନମ୍ବର 11 ଦେଖ। ଗୋଟିଏ ସଂଖ୍ୟାରେ 3 ଗୁଣରେ 8 ବିୟୋଗ କଲେ 28 ହୁଏ। ସଂଖ୍ୟାଟା ମନେ ଅଛି ୱାଇ, ୱାଇରେ 3 ଗୁଣ କ'ଣ ଆସିଲା? 3 ୱାଇରୁ 8 ଫେଡ଼ିଲେ କେତେ ଆସିବ ଆମର? 28 କହୁଛି। ତ 8 ପ୍ଲସ୍ ହେଇଯିବ ବାଟାରେ, 3 ୱାଇ କେତେ ଆସିଲା ଆମର? 28 ପ୍ଲସ୍ 8 36 ହେଇଗଲା। 3 ୱାଇ କେତେ? 36 ପଳେଇଲା। ତ ୱାଇ କେତେ ଆସିବ ଭାରି? 36 ବାଇ 3, ତା ଆନ୍ସର୍ କେତେ? 12 ଆସିଲା। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଗୋଟେ ସଂଖ୍ୟାର 2 ଗୁଣରେ 15 ଯୋଗ କଲେ 51 ହୁଏ। ପିଲା ମନ ସଂଖ୍ୟାଟା ମୋର ୱାଇ ହେଲା। ୱାଇର 2 ଗୁଣ ପିଲାମାନେ 2 ୱାଇ, ସେଥିରେ ଆମେ 15 ଯୋଗ କଲେ ସେ କେତେ କହିଲା ନା ମୁଁ 51 କହୁଛି। ତ ମୋତେ କୁହ 2 ୱାଇ କେତେ ଆସିବ? 51 ମାଇନସ୍ 15। ତ 2 ୱାଇ କେତେ ଆସିବ? 51 6, ଇଏ ଅଛି ଆମର 4 କଲେ 3। ତ 2 ୱାଇ କେତେ ଆସିଲା ପିଲା ଆମର? 36। ତ ୱାଇ କେତେ ଆସିବ? 36 ବାଇ 2, ମାନେ ଆନ୍ସର୍ ଆସିବ ଆମର 18। ତ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କେତେ ଆସିବ ଆମର? ନା 18 ଆସିବ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ହେଲା, ଦେଖ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ସଂଖ୍ୟାର 3 ଗୁଣରୁ 8 ବିୟୋଗ କଲେ 28 ହୁଏ। ସଂଖ୍ୟାଟା ମନେ ପଡ଼ିଲା ଆମର ୱାଇ, ୱାଇର 3 ଗୁଣ କ'ଣ ନା 3 ୱାଇ। 3 ୱାଇ ଆମେ କରିବା 8 ମାଇନସ୍ କରିବା, ଆମର କେତେ ଆସିବ ଏଇଟା? 28 ଆସିବ କହୁଛି। ତ ବର୍ତ୍ତମାନ କେତେ ଆସିଲା ଆମର? 3 y equal to 28 plus 8। ତ 3 ୱାଇ କେତେ ଆସିଲା ଆମର? ଏଇଟା 36 ପଳେଇ ଆସିଲା। ତ ୱାଇ କେତେ ଆସିବ? 36 ବାଇ 3 ପ୍ଲସ୍ ଆସିଲା ଆମର 12। ତ ଆନ୍ସର୍ କେତେ ଆମର? 12 ଆସିଲା। ତ ବୁଝିପାରିଲ କ'ଣ କହିଲି? ତ ଆମର କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍ କେତେ ଆସିବ ପିଲାମାନେ? 12, ଯେଉଁଟା ଅପସନ୍ ନମ୍ବର ଆମର ସି ହେବ। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମର 12 ଦେଖିବା। ହେଲା, ଦେଖ କ୍ୱେଶ୍ଚିନ୍ କ'ଣ ଦେଲା? ଜଣେ ଛାତ୍ରଙ୍କ ପାଖରେ କିଛି ପେନ୍ ଥିଲା, ସେଇ 9ଟି ପେନ୍ ବନ୍ଧୁକୁ ଦେବା ପରେ 70 ପେନ୍ ରହିଲା। ମନେକର ପିଲାମାନେ ତାପରେ ଆମର ଏକ୍ସ ଥିଲା, ଏକ୍ସଟ୍ରା ପେନ୍ ଥିଲା। ସେ କ'ଣ କଲା ନା ଏକ୍ସରୁ ସେଇ 17ଟା ପେନ୍ ଦେଇଦେଲା, ତାପରେ କେତେ ରହିଲା ଆଉ? ସରି, ଏକ୍ସରୁ କ'ଣ କଲା ସେ 9ଟା ପେନ୍ ଦେଲା, ଏକ୍ସ କ'ଣ କଲା 9ଟା ପେନ୍ ଦେଲା, ଯାହା କେତେ ରହିଲା ତା ପାଖରେ ଆଉ 17ଟା ରହିଲା। ତ ଏକ୍ସ କେତେ ଆସିବ ପଚାରିଲା, 17 ପ୍ଲସ୍ 9, ଏକ୍ସ କେତେ ରହିଲା? 26 ପଳେଇଲା। ଆନ୍ସର୍ ହେବ ଆମର ଅପସନ୍ ସି ହେବ। ହେଲା, ବୁଝିପାରିଲ? ତ ଆମର କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ କେତେ ଆସିଲା ଆମର? 26 ଆସିଲା, ଯେଉଁଟା ଆମ ଅପସନ୍ ନମ୍ବର ସି ହେବ ଆନ୍ସର୍। ବୁଝାପଡ଼ିଲା? ତ ବର୍ତ୍ତମାନ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ହେଲା, ଦେଖ କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଲା? ଗୋଟିଏ ସଂଖ୍ୟାର ଅର୍ଦ୍ଧରେ 12 ଯୋଗ କଲେ 30 ହୁଏ। ମନ ସଂଖ୍ୟାଟା ଥିଲା ମୋର ୱାଇ, ୱାଇର ଅଧା କେତେ ନା ୱାଇ ବାଇ 2। ସେଥିରେ କ'ଣ କରିବା 12 ଏଡ଼୍ କରିବା, ତ କେତେ ଆସିବ ଆମର ଏଇଟା ନା 30 ଆସିବ। ତ ଏଇଟା ସଲ୍ଭ କର, y by 2 equal to 30 minus 12। ତ ୱାଇ ବାଇ 2 କେତେ ଆସିଲା ଆମର ଏଇଟା? 30ରୁ 12 କେତେ ଆସିଲା ଆମର? 18 ଆସିଲା ହାରି। ହେଲା, ତ ୱାଇ ବାଇ 2 କେତେ ଆସିଲା ଆମର? 18 ଆସିଲା। ତ ୱାଇ କେତେ ଆସିବ? 18 ଇଣ୍ଟୁ 2, ୱାଇ କେତେ ଆସିଲା ଆମର ନା 36 ଆନ୍ସର୍ ଆସିଲା ହାରି। ତ ସଂଖ୍ୟାଟି କେତେ? ସଂଖ୍ୟାଟା ହେବ କେତେ ଆମର? 36। ତ କ୍ୱେଶ୍ଚିନ୍ ନମ୍ବର ଆମର ଯେଉଁ ହେଲା 13, ତା ଆନ୍ସର୍ କେତେ ଆସିବ ପିଲାମାନେ? 36 ଆନ୍ସର୍ ଆସିବ ତାର। ବୁଝିପାରିଲ? ତ ବର୍ତ୍ତମାନ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 14କୁ ଦେଖିବା। ହେଲା, ଦେଖ କ୍ୱେଶ୍ଚିନ୍ କ'ଣ ଦେଲା 14ର? ଗୋଟିଏ ଆୟତକ୍ଷେତ୍ରର ଲମ୍ବ ପ୍ରସ୍ଥଠାରୁ 5 ମିଟର ଅଧିକ। ଗୋଟେ ଆୟତକ୍ଷେତ୍ର ନେବା ପିଲାମାନେ, ଇଏ ହେଉଛି ଗୋଟେ ଆୟତକ୍ଷେତ୍ର, ଇଏ ହେଉଛି ପ୍ରସ୍ଥ ହେଉଛି ମାନେ ଏକ୍ସ, ଏଇଟା କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 5 ହେଇଗଲା। ଯଦି ଲମ୍ବ 17 ମିଟର ତ ପ୍ରସ୍ଥ କେତେ ପଚାରିଲା। ଆଚ୍ଛା ଭଲସେ ବୁଝ, ଆମେ କ'ଣ କଲେ ନା ଗୋଟେ ଲମ୍ବ ନେବା ଆଉ ଗୋଟେ ପ୍ରସ୍ଥ ନେବା। ପ୍ରସ୍ଥ ଆମେ କ'ଣ ଏକ୍ସ ନେଲେ, ଲମ୍ବ କେତେ ହେଲା ପିଲା ଆମର? ଏକ୍ସ ପ୍ଲସ୍ 5 ପଳେଇଲା। ପଚାରିଲା କ୍ୱେଶ୍ଚିନ୍ ହେଉଛି ଲମ୍ବ ହେଉଛି 17 ମିଟର, ମାନେ ତ ମୁଁ ଏକ୍ସ ପ୍ଲସ୍ 5 ରହିଲେ ମୁଁ କେତେ ପିଲାମାନେ? 17 ଦେଇଛି। ତ ଏକ୍ସ କେତେ ଆସିବ? 17 ମାଇନସ୍ 5, ତ ଏକ୍ସ କେତେ ପଳେଇଲା ଆମର? 12 ପଳେଇଲା। ସେ ପଚାରିଲା ଯଦି ଲମ୍ବ 17 ମିଟର ପ୍ରସ୍ଥ କେତେ ହେବ ନା ତାଠୁ 5 କମ୍ ହେବ, ମାନେ କେତେ ଆନ୍ସର୍ କେତେ ଆସିବ ନା 12 ମିଟର ଆସିବ। ବୁଝାପଡ଼ିଲା? ତ କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ କେତେ ଆସିବ ଆମର? ଅପସନ୍ ସି ଆସିବ, ଯେଉଁଟା ହେଉଛି 12 ମିଟର। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଦେଖ ଦୁଇଟି କ୍ରମାଗତ ସମସଂଖ୍ୟା ମାନେ କ'ଣ ଇଭେନ୍ ନମ୍ବର ହେଲା। ଦୁଇଟି କ୍ରମାଗତ ସମସଂଖ୍ୟାର ଯୋଗଫଳ କେତେ ଆମକୁ? 74। ଗୋଟେ ହେଲା ଏକ୍ସ ଆଗରେ ହେବ ଏକ୍ସ ପ୍ଲସ୍ 2 ହେବ ନା ନାହିଁ? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 2 ତା ଭ୍ୟାଲୁ ତୁମକୁ କେତେ ପିଲାମାନେ? 74 ଦେଲା। ତ 2 ଏକ୍ସ କେତେ ହେଲା ଆମର? 74 ମାଇନସ୍ 2 ହେଇଗଲା। 2 ଏକ୍ସ କେତେ ଆମର ଏଇଟା? 72 ପଳେଇଲା।
ଏକ୍ସ କେତେ ପଳେଇ ଆସିବ? 72 ବାଇ 2 ମାନେ 36 ପଳେଇଲା। ବଡ଼ ସଂଖ୍ୟାଟି କେତେ ଆମର? 36 ପ୍ଲସ୍ 2 ମାନେ ଏକ୍ସ ପ୍ଲସ୍ 2 ନା, ଗୋଟେ ଏକ୍ସ ଏକ୍ସ ପ୍ଲସ୍ 2 ହେବ, ବଡ଼ ସଂଖ୍ୟାଟା ହେବ ନା। ତ 36 ପ୍ଲସ୍ 2 ମାନେ କେତେ ଆମର ଆସିଲା? 38। ଯେଉଁଟା ଅପସନ୍ ଆମର ସି ହେବ। କ୍ୱେଶ୍ଚିନ୍ ନମ୍ବର ଆମର 15ର ଆନ୍ସର୍ କେତେ ଆସିବ ପିଲାମାନେ? ଅପସନ୍ ସି 38 ଆସିବ। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଦେଖ, ଗୋଟିଏ ସଂଖ୍ୟାରେ 18 ଯୋଗ କଲେ ତାର 3 ଗୁଣ ସମାନ ହେବ। ସଂଖ୍ୟାଟା ମନେକର ୱାଇ ପିଲାମାନେ, 18 ଯୋଗ କେତେ ଆସିବ? Y plus 18। 3 Y ମାନେ 3 ଗୁଣ ମାନେ 3 ୱାଇ ହେବ ନା। ସଲ୍ଭ କର ଏଟାକୁ। Y minus 3 Y equal କେତେ ହେଲା? ମାଇନସ୍ 18। ତ ମାଇନସ୍ 2 ୱାଇ ଇକ୍ୱାଲ୍ କେତେ ଆସିଲା ଆମର? ମାଇନସ୍ 18। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତ ୱାଇ କେତେ ଆସିଲା ଆରି? 18 ବାଇ 2, 9 ଆନ୍ସର୍ ଆସିଲା। ସଂଖ୍ୟାଟା କେତେ? ସଂଖ୍ୟାଟା ହେଉଛି ଆମର 9। ଅପସନ୍ ନମ୍ବର ହେବ ବି ହେବ। ବୁଝାପଡ଼ିଲା? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ଦେଖ କ'ଣ ଦେଲା। ଜଣେ ବ୍ୟକ୍ତି ତାଙ୍କ ଟଙ୍କାର ଅର୍ଧ ଖର୍ଚ୍ଚ କରିବା ପରେ 60 ରହିଲା। ମନେକର ବ୍ୟକ୍ତି ବାହାରି ପିଲାମାନେ ୱାଇ ଟଙ୍କା ଥିଲା ଆରମ୍ଭରେ, ତାର ଅଧା କେତେ ଆମର? ୱାଇ ବାଇ 2। ଭଲସେ ବୁଝ କ୍ୱେଶ୍ଚିନ୍ କ'ଣ ଦେଲା, ଭଲସେ ବୁଝ। ଜଣେ ବ୍ୟକ୍ତି ତାଙ୍କ ଟଙ୍କାର ଅର୍ଧ ଖର୍ଚ୍ଚ କଲା, ଥିଲା ୱାଇ ପିଲାମାନେ, ଖର୍ଚ୍ଚ କଲା କେତେ? ୱାଇ ବାଇ 2। ଏଇଟା ହେଲା ଖର୍ଚ୍ଚ। ଯଦି ପିଲାମାନେ ୱାଇରୁ ଖର୍ଚ୍ଚ କଲା ୱାଇ ବାଇ 2 ରହିଲା କେତେ ଆଉ? ୱାଇ ବାଇ 2 ରହିଲା। ସେ କହିଲା ଖର୍ଚ୍ଚ କରିବା ପରେ 60 ରହିଲା, ମାନେ ୱାଇ ବାଇ 2ର ଭ୍ୟାଲୁ ତୁମକୁ କେତେ ଦେଇଛି ପିଲାମାନେ? 60 ଦେଇଦେଇଛି। ତ ୱାଇ ତୁମକୁ କେତେ ପଳେଇ ଆସିଲା? 60 ଇଣ୍ଟୁ 2, ୱାଇ କେତେ ପଳେଇ ଆସିଲା? 120। ତ ଆନ୍ସର୍ କେତେ ହେବ? ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ? ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ 18 କ'ଣ ଦେଖ ପିଲାମାନେ, ଗୋଟିଏ ସଂଖ୍ୟାର 7 ଗୁଣରୁ 9 ବିୟୋଗ କଲେ ସଂଖ୍ୟାଟା ମନେ ପିଲାମାନେ ୱାଇ, ତା 7 ଗୁଣ କେତେ ଆସିବ ପିଲାମାନେ? 7 ୱାଇ। ଏଥିରେ ଆମେ 9 ବିୟୋଗ କରିବା ମାନେ ମାଇନସ୍ କରିବା, କେତେ ଆସିଲା ଏଇଟା ଆମର? 54 ଆସିବ। ବୁଝିପାରିଲ? ତ 7 ୱାଇ କେତେ ଆସିବ ପିଲାମାନେ? 54 ପ୍ଲସ୍ 9। ତ 7 ୱାଇ କେତେ ଆସିଲା ପିଲାମାନେ? 63 ପଳେଇ ଆସିଲା। ଯଦି ପିଲାମାନେ 7 ୱାଇ ଆସୁଛି ଆମର 63, ତ ୱାଇ କେତେ ଆସିବ ଆମର? 63 ବାଇ 7, ତ ଆନ୍ସର୍ ଆସିବ 9 ଆସିବ। ତ ଆନ୍ସର୍ କେତେ ହେବ? ଅପସନ୍ ଆମର ସି ହେବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ନା? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଆମର ଦେଖିବା 19 ଦେଖିବା। ଦେଖ କ'ଣ ଆସିଲା। ଗୋଟିଏ ଖାତାର ଦାମ 35 ଟଙ୍କା ହେଲେ 8ଟି ଖାତାର ମୂଲ୍ୟ କେତେ? ନର୍ମାଲ କ୍ୱେଶ୍ଚିନ୍ ଏଇଟା। ଗୋଟେ ଖାତାର ହେଉଛି 35 ଟଙ୍କା, 8ଟା ଖାତା ପଚାର 8 5 40, 8 24, 4 28, 280 ଆନ୍ସର୍ ଆସିବ। ହେଲା, ବୁଝିପାରିଲ? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ଦେଖ କ'ଣ ଦେଲା। ଜଣେ ବାପାଙ୍କ ବୟସ ପୁଅ ବୟସରୁ 30 ବର୍ଷ ଅଧିକା। ମନେକର ପିଲାମାନେ ପୁଅର ବୟସ ହେଉଛି ମନେକର ଏକ୍ସ, ପୁଅର ବୟସ ମନେ ହେଉଛି ଏକ୍ସ, ତ ବାପାଙ୍କ ବୟସ କେତେ ଆସିବ ନା ବାପାଙ୍କ ବୟସ କହୁଛି ପୁଅ ବୟସଠୁ 30 ଅଧିକା, ମାନେ ଏକ୍ସ ପ୍ଲସ୍ 30। ବାପାଙ୍କ ବୟସ 42, that means ମୁଁ କ୍ୱେଶ୍ଚିନ୍ ହିସାବ ଦେଇଛି ଏକ୍ସ ପ୍ଲସ୍ 32, 30 ମାନେ କେତେ ମୁଁ ଦେଲା 42। ତ ଏକ୍ସ କେତେ ଆସିବ? 42 ମାଇନସ୍ 30, ଏକ୍ସ କେତେ 12। ତ ପୁଅର ବୟସ ଆମେ ଏକ୍ସ ନେଇଥିଲେ ନା, ତ ପୁଅ କେତେ ବର୍ଷ ନା 12 ବର୍ଷ ହେଇଛି। କ୍ଲିୟର? ଏଇଟା ନର୍ମାଲ୍ କ୍ୱେଶ୍ଚିନ୍ ଗୁଡ଼ା ପିଲା, ଇଜି କ୍ୱେଶ୍ଚିନ୍ ଗୁଡ଼ା ତୁମେ ଆରାମ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ଦେଖ କ'ଣ 21ରେ ଗୋଟିଏ ସଂଖ୍ୟାର 4 ଗୁଣରେ 8 ଯୋଗ କଲେ 40 ହୁଏ। ସଂଖ୍ୟାଟା ଯେମନ ଆମର ୱାଇ ପିଲାମାନେ, আর 4 ଗୁଣ କ'ଣ ଆସିବ? 4 ୱାଇ। ଏଥିରେ ଆମେ 8 ଯୋଗ କରିବା ମାନେ ଏଡ଼୍ କରିବା, ବୋଲେ ଆନ୍ସର୍ କେତେ ଆସିବ ଆମର? 40 ପଳାଇଲା। ସଲ୍ଭ କରିବା ଏଟାକୁ। 4 ୱାଇ ଇକ୍ୱାଲ୍ ଟୁ 40 ମାଇନସ୍ 8, 4 ୱାଇ କେତେ ଆସିଲା ପିଲାମାନେ? 40 8 ହେଲେ 32। ଯଦି 4 ୱାଇର ଭ୍ୟାଲୁ ତୁମ ପିଲାମାନେ 32, ତ ୱାଇ କେତେ ଆସିବ ପିଲାମାନେ? 32 ବାଇ 4, ତ ଆନ୍ସର୍ କେତେ ଆମର? 8। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା ନା? ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ହେଲା, ଦୁଇଟି କ୍ରମାଗତ ସଂଖ୍ୟା ଯୋଗଫଳ। କ୍ରମାଗତ ମାନେ ସିରିଏଲ୍, ଯେମିତି 1 2 3 4। ହେଲେ ମନେ ମୁଁ 1କୁ ଏକ୍ସ ନେଉଛି, ତ ଏଇଟା ମୋର କେତେ ଆସିବ? ଏକ୍ସ ପ୍ଲସ୍ 1 ଆସିବ ନା ନାହିଁ? କ୍ୱେଶ୍ଚିନ୍ ଦେଲା ଦୁଇଟି କ୍ରମାଗତ ସଂଖ୍ୟା ଯୋଗଫଳ, ମନେ ଗୋଟେ ସଂଖ୍ୟା ମୋର ଏକ୍ସ, ନେକ୍ସଟ କେତେ ଆସିବ? ମୋର ଏକ୍ସ ପ୍ଲସ୍ 1 ଆସିବ ନା ନାହିଁ? କହିଲା କ'ଣ ଦୁଇଟା କ୍ରମିକ ସଂଖ୍ୟା ଯୋଗଫଳ ହେଉଛି 53, ମାନେ x plus x plus 1, ତା ଭ୍ୟାଲୁ ତ ମୁଁ ଦେଇଛି ପିଲାମାନେ 53। ତ 2 x plus 1 value କେତେ ଆମକୁ 53 ଦେଲା। ତ 2 ଏକ୍ସ କେତେ ଆସିଲା? 2 ଏକ୍ସ କେତେ ଆସିବ? 53 ମାଇନସ୍ 1। ତ 2 ଏକ୍ସ କେତେ ଆମର ଏଇଟା 52 ଆସିଲା। ତ ଏକ୍ସ କେତେ ଆସିବ ପିଲାମାନେ? 52 ବାଇ 2। ତ 2 ଦୁଗୁଣେ 4, 2 ଛକ 12, ତ 26। ତ ମୁଁ ସାନ ସଂଖ୍ୟାଟା ପଚାରେ ନା, ସାନ ସଂଖ୍ୟାଟା ଏକ୍ସ, ବଡ଼ ସଂଖ୍ୟାଟା ଏକ୍ସ ପ୍ଲସ୍ 1। ତ ପଚାରିଛି କ'ଣ ଛୋଟ ସଂଖ୍ୟାଟି, ମାନେ ଏକ୍ସ ପଚାରିଛି, ମାନେ କ'ଣ 26 ଆନ୍ସର୍ ଆସିବ। ବୁଝିପାରିଲ? କ୍ଲିୟର? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। ଦେଖ, ଜଣେ ଛାତ୍ର 15ଟି ପେନ୍ 300ରେ କିଣିଲା। ଗୋଟିଏ ପେନ୍ ଦାମ କେତେ? 15ଟା ପେନ୍ ଦାମ ହେଉଛି ପିଲାମାନେ 300। ତ ଗୋଟେରେ କେତେ ଆସିବ? 300 ବାଇ 15। ତ କେତେ ଆସିବ ଆନ୍ସର୍? 20। ହେଲା, ବୁଝିପାରିଲ? ନର୍ମାଲ୍ କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 24 ଦେଖିବା କ'ଣ ଦେଲା। ଗୋଟିଏ ସଂଖ୍ୟାର 3 ଗୁଣରେ 9 ଯୋଗ କଲେ 45 ହୁଏ। ସଂଖ୍ୟାଟା ମନେ ପିଲା ୱାଇ, ଆର 3 ଗୁଣ ମାନେ 3 ୱାଇ, ଏଥିରେ ଆମେ 9 ଯୋଗ କରିବା ମାନେ 3 ୱାଇ ପ୍ଲସ୍ 9, ସେ କେତେ ତୁମକୁ କହିଲା? 45 ହେଇଗଲା। ତ 3 ୱାଇ ଇକ୍ୱାଲ୍ କେତେ ଆସିଲା ଆମର? 45 ମାଇନସ୍ 9। ତ 3 ୱାଇ କେତେ ପଳେଇ ଆସିଲା? 36 ପଳେଇ ଆସିଲା। ତ ୱାଇ କେତେ ଆସିବ ପିଲାମାନେ? 36 ବାଇ 3, ତ ଆନ୍ସର୍ ଆସିବ 12। ପଚାଶ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି ଆମର 12। କ୍ଲିୟର? ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ଗୋଟିଏ ସଂଖ୍ୟାର ଅଧାରୁ 7 ବିୟୋଗ କଲେ, ସଂଖ୍ୟାଟା ମନେ ପଡ଼ିଲା ୱାଇ, ଆର ଅଧା କେତେ? ୱାଇ ବାଇ 2। ସଂଖ୍ୟାଟା ମନେ ରହୁଛି ପିଲାମାନେ ୱାଇ, ସଂଖ୍ୟାଟା ହେଉଛି ୱାଇ, ତାର ଅଧା କେତେ? ୱାଇ ବାଇ 2। ସେଥିରେ ଆମେ କ'ଣ କରିବା? 7 ବିୟୋଗ କରିବା, ସେ କେତେ ହେବ ନା 13 ହେଇଯିବ। ତ ୱାଇ ବାଇ 2 ମାଇନସ୍ 7 ଇକ୍ୱାଲ୍ ଯଦି 13, ତ ୱାଇ ବାଇ 2 କେତେ ଆସିବ ପିଲାମାନେ? ମାଇନସ୍ ଏପଟେ ପ୍ଲସ୍ ହେଇଯିବ, 13 ପ୍ଲସ୍ 7, ତ ୱାଇ ବାଇ 2 ଆସିବ ଆମର 20। ତ ୱାଇ କେତେ ଆସିବ ପିଲାମାନେ? ଆମର 40 ଆସିବ। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ଦେଖ କ'ଣ ଦେଲା, ଜଣେ ମାଆଙ୍କ ବୟସ ତାଙ୍କ ଝିଅ ବୟସର 5 ଗୁଣ। ଝିଅକୁ ମନେ ରହିଛି ପିଲାମାନେ ୱାଇ ବର୍ଷ ହେଲା, ତ ମାଆଙ୍କ ବୟସ କେତେ ହେବ ପିଲାମାନେ? ଝିଅ ବୟସର 5 ଗୁଣ, ତ ମା କେତେ ହେଲା ନା 5 ହେଇଗଲା। 10 ବର୍ଷ ପରେ, 10 ବର୍ଷ ପରେ ଝିଅ କେତେ ହେବ ପିଲାମାନେ? ୱାଇ ପ୍ଲସ୍ 10। ମା କେତେ ହେଇଯିବ ପିଲାମାନେ? 5 ୱାଇ ପ୍ଲସ୍ 10 ହେଇଗଲା। କ'ଣ ପଚାର କ୍ୱେଶ୍ଚିନ୍? 10 ବର୍ଷ ପରେ ମାଆଙ୍କ ବୟସ ଝିଅ ବୟସ 3 ଗୁଣ। କ୍ୱେଶ୍ଚିନ୍ କ'ଣ ପଚାରିଲା? 10 ବର୍ଷ ପରେ ମାଆଙ୍କ ବୟସ କେତେ ଥିଲା କି? 5 ୱାଇ ପ୍ଲସ୍ 10। ସେ କ'ଣ ହେବ ନା ଝିଅ ବୟସର 3 ଗୁଣ ହେବ, ମାନେ ୱାଇ ପ୍ଲସ୍ 10ର 3 ଟାଇମ୍ସ ହେବ। କେତେ ଆସିଲା ଏଇଟା? 5 y plus 10 equal to, ଏଇଟା ବ୍ରାକେଟ୍ ଖୋଲ, 3 into y, 3 y plus 30। ତ କେତେ ଆସିଲା ଏଇଟା? 5 y minus 3 y equal to 30 minus 10। ତ କେତେ ଆସିଲା ଏଠି? 2 ୱାଇ ଇକ୍ୱାଲ୍ ଟୁ ଆସିଲା କେତେ? 20। ତ ୱାଇ କେତେ ଆସିଲା ପିଲାମାନେ? 10 ଆସିଲା। ପଚାରିଲା ଝିଅର ବର୍ତ୍ତମାନ ବୟସ କେତେ? ଝିଅର ବର୍ତ୍ତମାନ ୱାଇ ନେଇଥିଲେ ନା, ୱାଇ କେତେ? 10 ଆସିଲା ଆନ୍ସର୍। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝାପଡ଼ିଲା? ତ କ୍ୱେଶ୍ଚିନ୍ ନମ୍ବର 26 ସବୁ କରୁଛି, ବୁଝା ପଡ଼ୁଥିବ ହେଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଦେଖିବା ଆମର 27 ଦେଖିବା। 27 ଦେଖ କ'ଣ ଦେଲା, ଜଣେ ଦୋକାନୀ ସମସ୍ତ ଟଙ୍କାରେ 25 ଦରରେ କଲମ କିଣିଲେ। ଗୋଟେ ଗୋଟେ କଲମ କ'ଣ 25 ଟଙ୍କା କିଣିଲେ। ଯଦି ପ୍ରତି କଲମ ଦାମ 5 କମ୍ ଥାନ୍ତା, ସେ 10ଟା ଅଧିକ କଲମ କିଣିପାରିଥାନ୍ତା। ସେ ପ୍ରଥମେ କେତୋଟି କଲମ କିଣିଥିଲେ? ଆଚ୍ଛା, ଏଭଳି କ୍ୱେଶ୍ଚିନ୍ ଆମେ ଆଗରୁ କରିଛନ୍ତି ପିଲାମାନେ, ହେଲା କି? ଆମେ କ'ଣ କରିବା ନେବା, ମନେକର ମୋଟ କଲମ ହେଉଛି ମନେକର ୱାଇ ହେଲା। ଗୋଟେ ଗୋଟେ କେତେ କିଣିଲେ? 25 ଟଙ୍କା କିଣିଲେ। ତ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? 25 ଇଣ୍ଟୁ ୱାଇ ହିସାବରେ 25 ୱାଇ ଦେବାକୁ ପଡ଼ିଥାନ୍ତା। ସେ କ'ଣ କହିଲେ, ଯଦି ପ୍ରତି କଲମରେ 5 ଟଙ୍କା କମ୍ ଥାନ୍ତା, ଫାଷ୍ଟ କେତେ ଟଙ୍କା ଦେଇ କିଣୁଥିଲେ? 25 ଟଙ୍କା ଦେଇ କିଣୁଥିଲେ। ପ୍ରଥମେ କେତେ ଟଙ୍କା କିଣିବେ ନା 20 ଟଙ୍କା ହିସାବରେ କିଣିବେ। ତ କ'ଣ ହେବ, ଯେତିକି କଲମ କିଣୁଥିଲେ 10ଟା ଏକ୍ସଟ୍ରା ମିଳିଥାନ୍ତା। କେତେଟା କଲମ କିଣୁଥିଲେ? ୱାଇ ପ୍ଲସ୍ 10 ହେଇପାରିବ। ତ କ୍ୱେଶ୍ଚିନ୍ ହିସାବରେ କ'ଣ ଲେଖିପାରିବା? 25 ୱାଇ ଇକ୍ୱାଲ୍ ଟୁ 20 ଇଣ୍ଟୁ ୱାଇ ପ୍ଲସ୍ 10। ତ 25 ୱାଇ କେତେ ଆସିଲା ପିଲାମାନେ? 20 ଇଣ୍ଟୁ ୱାଇ 20 ୱାଇ ପ୍ଲସ୍ 200 ହେଇଗଲା। ତ 25 ୱାଇ ଏଇଟା ମାଇନସ୍ 20 ୱାଇ କେତେ ଆସିଲା ଆମର? 200 ପଳେଇଲା। ତ 5 ୱାଇ କେତେ ଆସିଲା ପିଲାମାନେ? 200 ପଳେଇଲା। ୱାଇ କେତେ ଆସିବ? 200 ବାଇ 5, ତ 40। ତ ଇନେ ସେ କେତେଟା କିଣୁଥିଲେ କଲମ? 40ଟା କଲମ କିଣୁଥିଲେ। ବୁଝା ପଡ଼ିଲା ନା? କ୍ଲିଅର? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଦେଖ କ୍ୱେଶ୍ଚିନ୍ କ'ଣ ଦେଲା, ଗୋଟିଏ ସଂଖ୍ୟାର 3 ଗୁଣରୁ 18 ବିୟୋଗ କଲେ ସେ ସଂଖ୍ୟାରେ 2 ଗୁଣରେ 6 ଯୋଗ କଲେ ଯେତିକି ହୁଏ ସେତିକି ସମାନ ହୋଇଥାଏ। ଆଚ୍ଛା ଦେଖ କ୍ୱେଶ୍ଚିନ୍ ନେବା, ମନ ପିଲାମାନେ ସଂଖ୍ୟାଟି ମୋର ୱାଇ, ସଂଖ୍ୟା କ'ଣ 3 ଗୁଣରୁ 18 ବିୟୋଗ କରିବା। ଆର 3 ଗୁଣ କେତେ? 3 ୱାଇରୁ ଆମେ କ'ଣ କରିବା 18 ବିୟୋଗ କଲେ କ'ଣ ହେବ ନା ଏଇ ସଂଖ୍ୟାର 2 ଗୁଣରେ 6କୁ ଯୋଗ କରିବା, 2 ୱାଇ ପ୍ଲସ୍ 6 ଆକୁ ସମାନ କରିଦିଅ। ତ 3 ୱାଇ ମାଇନସ୍ 2 ୱାଇ କେତେ ହେଲା? 6 ପ୍ଲସ୍ 18। ତ ୱାଇ କେତେ ହେଲା ଏଠି ଆମର? 24 ପଳେଇଲା। ପଚାଶ ସଂଖ୍ୟାଟା ହେଉଛି କ'ଣ 24 ଆମର। ବୁଝାପଡ଼ିଲା ନା? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। ଦେଖ ଗୋଟିଏ ଆୟତକ୍ଷେତ୍ର ଲମ୍ବ ପ୍ରସ୍ଥରୁ 12 ମିଟର ଅଧିକା। ପିଲାମାନେ ପ୍ରସ୍ଥ ହେଉଛି ମନର ୱାଇ, ତ ଲମ୍ବ କେତେ ଆସିଲା ଆମର? ୱାଇ ପ୍ଲସ୍ 12 ହେଲା, ୱାଇ ପ୍ଲସ୍ 12 ପଳେଇ ଆସିଲା। ତୁମକୁ ପରିସୀମା କେତେ ଦେଇଛି? ପରିସୀମା ମୁଁ ଦେଇଛି ତୁମକୁ 84 ଦେଇଛି। ଆମେ ଜାଣିଛନ୍ତି 2 into length plus breadth equal ଆମର କ'ଣ? ପରିସୀମା କାହାର? ଆୟତକ୍ଷେତ୍ରର। ତ 2 ଇଣ୍ଟୁ ଲେନ୍ଥ କେତେ? ଲେନ୍ଥ ହେଉଛି ୱାଇ ପ୍ଲସ୍ 12 ପ୍ଲସ୍ ବ୍ରେଥ୍ ହେଉଛି ୱାଇ ଇକ୍ୱାଲ୍ କେତେ ତୁମକୁ? 84 ଦେଲା। 2 ଏପଟେ ଡିଭାଇଡ଼ କରି ଆଣି ପିଲାମାନେ, Y plus 12 plus Y equal to ଆଇଲା ହାରି 84 ବାଇ 2 ବୋଲେ ଆସିଲା କେତେ? 42 ପଳାଇଲା। ବା ସଲ୍ଭ କର, 2 y plus 12 equal to 42, 2 y equal to 42 minus 12। ତ 2 ୱାଇ ଇକ୍ୱାଲ୍ କେତେ ଆସିଲା ଆମର? 0, 30 ପଳାଇଲା। ୱାଇ କେତେ ପଳାଇଲା? 30 ବାଇ 2, ୱାଇ କେତେ ଆସିଲା ଆମର? 15 ପଳାଇଲା। ପଚାରିଲା ପ୍ରସ୍ଥ କେତେ? ପ୍ରସ୍ଥ ୱାଇ ନେଇଥିଲେ ନା, ତ ଆସିଲା ଆମର 15 ମିଟର ପଳାଇଲା। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ଦୁଇଟି କ୍ରମାଗତ ବିଜୋଡ଼ ସଂଖ୍ୟାର ଯୋଗଫଳ 120। ବିଜୋଡ଼ ମାନେ କ'ଣ କହିଥିଲି? ବିଜୋଡ଼ ମାନେ ହେଉଛି ପିଲା ଅଡ୍ ନମ୍ବର ହେଲା। ଯେମିତି କହିଲେ 1 3 5 7, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ପିଲାମାନେ? 2 ଲେଖା ଡିଫରେନ୍ସ ଅଛି ନା ନାହିଁ? ତ ବୁଝିଗଲ? ତ ମୋତେ କୁହ, ଯଦି 1 ଆଉ 3 କନସିଡର କରିବା, 1 ନେଲେ ମୁଁ ଏକ୍ସ, ତ 3 ମୋର କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 2 ଆସିବ ନା ନାହିଁ? ସେ କହିଲା ଦୁଇଟି କ୍ରମାଗତ ବିଜୋଡ଼ ସଂଖ୍ୟାର ଯୋଗଫଳ। ତ ଗୋଟେ ସଂଖ୍ୟା ମୋର ଏକ୍ସ ହେଲେ ନେକ୍ସଟ କେତେ ଆସିବ ମୋର? ଏକ୍ସ ପ୍ଲସ୍ 2। ଇଏ ଗୋଟେ ସଂଖ୍ୟା ଆଉ ଇଏ ଗୋଟେ ସଂଖ୍ୟା, ତ ଏମାନେ ଯୋଗଫଳ ମୁଁ କେତେ କଲା ନା 120 କହିଲା। ବୁଝିପାରିଲ? ତ କେତେ ଆସିଲା? 2 x plus 2 equal କେତେ ଆସିଲା? 120 ଆସିଲା। ତ 2 ଏକ୍ସ କେତେ ଆସିଲା ଆମର? 120 ବାଇ 2। ଟିକେ ରୁହ, 2 ଏକ୍ସ ଇକ୍ୱାଲ୍ କେତେ ଆସିଲା? 120 ମାଇନସ୍ 2 ଆସିବ ନା, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ 2 ଏକ୍ସ କେତେ ଆସିଲା ଆମର? 118 ଆସିଲା। ତ ଏକ୍ସ କେତେ ଆସିଲା? 118 ବାଇ 2, 2 5 ଯା 8, 2 19। କେତେ ହେଲା? ବଡ଼ ସଂଖ୍ୟାଟି ପଚାରିଛି ନା, ତ ଏକ୍ସ ପ୍ଲସ୍ 2 ପଚାରିଛି, ମାନେ ଏକ୍ସ କେତେ ଆମର? 59 ପ୍ଲସ୍ 2 ନା, ତ କେତେ ଆସିଲା ଆମର? 61 ପଳେଇଲା। ତ ଅପସନ୍ ଆମର ବି ହେବ ରାଇଟ୍ ଆନ୍ସର୍। ତ ବୁଝିପାରିଲ କ'ଣ କହିଲି? ତ କ୍ୱେଶ୍ଚିନ୍ ନମ୍ବର 30ର ରାଇଟ୍ ଆନ୍ସର୍ କେତେ ଆସିଲା ଆପଣ? ଅପସନ୍ ବି ଆସିଲା, 61 ଆସିଲା। କ୍ଲିୟର? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ହେଲା, ଦେଖ, ଜଣେ ବ୍ୟକ୍ତି ତାଙ୍କ ଟଙ୍କାର ଏକ ତୃତୀୟାଂଶ ଖର୍ଚ୍ଚ କରି ଆଉ 80 ଖର୍ଚ୍ଚ କଲେ। ବୋଲେ ମନେକର ତାଙ୍କ ପାଖରେ କେତେ ଟଙ୍କା ଥିଲା ନା ୱାଇ ଟଙ୍କା ଥିଲା। ୱାଇରୁ କ'ଣ କଲେ ସେ? ଏକ ତୃତୀୟାଂଶ ଖର୍ଚ୍ଚ କରିଦେଲେ। ଏଇଟା କ'ଣ କଲେ? ଖର୍ଚ୍ଚ କଲେ କେତେ ନା ଏକ ତୃତୀୟାଂଶ ମାନେ କ'ଣ? ୱାଇ ବାଇ 3। ତ ରହିବ କେତେ ଆଉ? Y minus Y by 3। ତ ଏଲସିଏମ୍ ହେଲା 3, ତ 3 ୱାଇ ମାଇନସ୍ ୱାଇ, ତ 2 ୱାଇ ବାଇ 3 ରହିଲା। ଏଇଟା ମାନେ ତାଙ୍କ ପାଖରେ ରହିଲା ଏତିକି ଟଙ୍କା। ଟୋଟାଲ୍ ଥିଲା କେତେ ଟଙ୍କା? ୱାଇ ଟଙ୍କା ଥିଲା। ୱାଇଟାରୁ ଖର୍ଚ୍ଚ କେତେ କଲେ? ୱାଇ ବାଇ 3 ଖର୍ଚ୍ଚ କରିଦେଲେ, ରହିଲା କେତେ? 2 ୱାଇ ବାଇ 3। ସେ କ'ଣ କଲେ ନା ଯେ 2 ୱାଇ ବାଇ 3 ଥିଲେ, ଏଥିରୁ ମଧ୍ୟ ସେ କ'ଣ କଲେ ନା 80 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତାପରେ କେତେ ରହିଲା ତାଙ୍କୁ? 160 ରହିଲା ତାଙ୍କ ପାଖରେ। ବା ସେଟା ସଲ୍ଭ କର, 2 ୱାଇ ବାଇ 3 ଇକ୍ୱାଲ୍ କେତେ ଆସିଲା ଆମର ଏଇଟା? 160 ପ୍ଲସ୍ 80। ତ 2 ୱାଇ ବାଇ 3 କେତେ ଆସିଲା ଆମର ଏଇଟା? 240 ପଳେଇ ଆସିଲା। ତ 2 ୱାଇ କେତେ ହେଲା ହାରି ନା 240 into 3, 240 into 3 ବୋଲେ କେତେ ଆସିଲା? 720 ପଳେଇଲା। ତ ୱାଇ କେତେ ପଳେଇ ଆସିଲା? 720 by 2, 720 by 2 କେତେ ଆସିଲା ଆମର? 2 3 6, 2 6 12, 0। ତ ୱାଇର ଭ୍ୟାଲୁ କେତେ ଆସିଲା? ୱାଇର ଭ୍ୟାଲୁ ଆସିଲା 360 ପଳେଇ ଆସିଲା। ପଚାରିଲା ତା ଆରମ୍ଭ କେତେ ଟଙ୍କା ଥିଲା? ଆରମ୍ଭ କେତେ ୱାଇ ନେଇଥିଲେ ନା ଆମେ, ତ 360 କୋଉଠି ଅଛି? ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ତ ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 31ର ଆନ୍ସର୍ ହେଉଛି ଆମର ଅପସନ୍ ବି। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମର 32 ଦେଖିବା। ହେଲା, ଦେଖ, 32 କ'ଣ ହେଲା ଦେଖ। ଗୋଟିଏ ସଂଖ୍ୟାର 6 ଗୁଣରେ 9 ଯୋଗ କଲେ, ସଂଖ୍ୟାଟା ମନେ ପିଲା ଆମର ୱାଇ, 6 ଗୁଣ ମାନେ କ'ଣ? 6 ଟାଇମ୍ସ ଅଫ୍ ୱାଇ ମାନେ 6 ୱାଇ ହେଇଗଲା। ଯୋଗ କରିବା ମାନେ କ'ଣ? ଏଡ଼୍ କରିବା। ସେ କାହା ସହ ସମାନ ହେଇଯିବ ନା 63 ସମାନ ହେଇଗଲା। ତ 66 ୱାଇ ଇକ୍ୱାଲ୍ କ'ଣ ହେଲା? 63 ମାଇନସ୍ 9 ହେଲା କି? ତ 6 କେତେ ହେଲା? 57 ପଳେଇ ଆସିଲା। ବୁଝିପାରିଲ? ସରି, 54 ଆସିବ। କେତେ ଆସିବ? 54 ଆସିବ। 54 ପଳେଇ ଆସିଲା। ତ ୱାଇ କେତେ ଆସିଲା? 54 ବାଇ 6, ତ ଆନ୍ସର୍ ହେବ 9। ସଂଖ୍ୟାଟା କେତେ ପିଲାମାନେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝାଗଲା ନା? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। ଦେଖ କ'ଣ ଦେଲା। ଜଣେ ବାପାଙ୍କ ବୟସ ପୁଅ ବୟସର 4 ଗୁଣ। 8 ବର୍ଷ ପରେ ବାପାଙ୍କ ବୟସ ପୁଅ ବୟସର 3 ଗୁଣ ହେବ। ପୁଅର ବର୍ତ୍ତମାନ ବୟସ। ଆଚ୍ଛା, ଆମେ ନେବା ଗୋଟେ ପଟେ ଲେଖିବା ପୁଅ ଲେଖିବା, ଆଉ ଗୋଟେ ଲେଖିବା ବାପା ଲେଖିବା। ହେଲା, ତ ବର୍ତ୍ତମାନ ଦେଖିବା ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ମନେକର ବର୍ତ୍ତମାନ ବୟସ ପୁଅର ନେଲି ବୋଲେ ମାନେ ୱାଇ ନେଲି। ତ କ'ଣ କହିଲା? ଜଣେ ବାପାଙ୍କ ବୟସ ପୁଅ ବୟସ 4 ଗୁଣ।
ଯଦି ପୁଅକୁ ବର୍ତ୍ତମାନ ୱାଇ ହେଇଛି, ବାପା କେତେ ହେବ ପିଲାମାନେ? 4 ୱାଇ ହେବ। ତାର ପଚାରିଲା 4 8 ବର୍ଷ ପରେ। ଆଚ୍ଛା, 8 ବର୍ଷ ପରେ, 8 ବର୍ଷ ପରେ ପୁଅ କେତେ ହେବ ପିଲାମାନେ? ୱାଇ ପ୍ଲସ୍ 8 ହେବ। ଯଦି ବାପାକୁ ବର୍ତ୍ତମାନ 4 ୱାଇ ହେଇଛି, 8 ବର୍ଷ କେତେ ହେବ ପିଲାମାନେ? 4 ୱାଇ ପ୍ଲସ୍ 8 ହେବ। କ୍ୱେଶ୍ଚିନ୍ କ'ଣ ଦେଲା? 8 ବର୍ଷ ପରେ ବାପାଙ୍କ ବୟସ ମାନେ 4 ୱାଇ ପ୍ଲସ୍ 8 କ'ଣ ହେବ ନା ପୁଅ ବୟସର 3 ଗୁଣ ହେବ। ପୁଅ କେତେ ହେଇଛି କି? ୱାଇ ପ୍ଲସ୍ 8ର 3 ଗୁଣ ବୋଲେ 3 ଟାଇମ୍ସ ହେବ। ବାସ୍, ସବୁ ସଲ୍ଭ କର। 4 y plus 8 equal to 3କୁ ୱାଇରେ ଗୁଣିଆ, 3 ୱାଇ ହେଇଗଲା। 3 8 ଗୁଣିଲେ ପ୍ଲସ୍ ପ୍ଲସ୍ ପ୍ଲସ୍, 3 ଜଣ 24 ହେଇଗଲା। ବାସ୍, ସବୁ ସଲ୍ଭ କର। 4 y minus 3 y equal to 24 minus 8। ଦେଖ, ପ୍ଲସ୍ 3 ୱାଇ ଏପଟେ ମାଇନସ୍ 3 ୱାଇ ହେଇଗଲା, ଏପଟେ ପ୍ଲସ୍ 8 ଏପଟେ ମାଇନସ୍ 8 ହେଇଗଲା। ହେଲା ତ? ୱାଇ ଇକ୍ୱାଲ୍ କେତେ ହେଲା ପିଲାମାନେ? 16 ପଳେଇଲା। କେତେ ପଳେଇଲା? 16 ପଳେଇ ଆସିଲା। ତ ପଚାରିଲେ କ'ଣ ନା ପୁଅର ବର୍ତ୍ତମାନ ବୟସ ୱାଇ ପଚାରିଛି, ନାଇଁ କି? ତା ଆନ୍ସର୍ ତ 16 ବର୍ଷ ଆସିବ ପିଲାମାନେ। ଆନ୍ସର୍ ପିଲେ 16 ହିଁ ଆସିବ, ହେଲା କି? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖିବା ଆମର ବର୍ତ୍ତମାନ 34 ଦେଖିବା। ହେଲା, ଦେଖ କ'ଣ ଦେଲା କ୍ୱେଶ୍ଚିନ୍ ନମ୍ବର 34। ଗୋଟିଏ ରସିକୁ ଦୁଇ ଭାଗରେ କାଟିବା ପରେ ବଡ଼ ଭାଗଟି ଛୋଟ ଭାଗଠାରୁ 10 ମିଟର ଅଧିକ ହେଲା। ପିଲାମାନେ, ଏ ଯେଉଁ ଗୋଟେ ରସିଟା ଅଛି, ହେଲା, ଆଉ କ'ଣ କଲା? ଦୁଇ ଭାଗ କରାହେଲା। ଦୁଇ ଭାଗରେ କ'ଣ ହେଲା? ବଡ଼ ଭାଗଟି ଛୋଟ ଭାଗଠାରୁ 10 ମିଟର ଅଧିକ। ମନ ପିଲାମାନେ, ଛୋଟ ଭାଗଟି ହେଉଛି ମନର ୱାଇ, ୱାଇ। ତ ବଡ଼ ଭାଗଟି କ'ଣ ହେବ? ବଡ଼ ଭାଗଟି ହେବ ପିଲାମାନେ ଛୋଟ ଭାଗଠୁ 10 ମିଟର ଅଧିକା, ମାନେ ୱାଇ ପ୍ଲସ୍ 10। ସମୁଦାୟ ଲମ୍ବ ହେଉଛି ପିଲାମାନେ 50 ମିଟର, ମାନେ ଛୋଟ ଭାଗ ପ୍ଲସ୍ ବଡ଼ ଭାଗ ମିଶିକି କେତେ ହେବ ନା 50 ମିଟର ହେବ। ଲେଖିପାରିବା ଛୋଟ ଭାଗ ମାନେ ୱାଇ, ବଡ଼ ଭାଗ ମାନେ ୱାଇ ପ୍ଲସ୍ 10। ଏଇଟା ମିଶେଇ କେତେ ହେଉଛି ଆମର ନା 50 ମିଟର ହେଉଛି। ତ 2 y plus 10 equal କେତେ ହେଲା ଆମର? 50 ପଳେଇଲା। ତ 2 ୱାଇ କେତେ ଆସିଲା ହେରି ଆମର? 50 ମାଇନସ୍ 10। 2 ୱାଇ କେତେ ହେଲା ଆମର? 40 ପଳେଇଲା। ଯଦି 2 ୱାଇ ଆସିଲା ଆମର 40 ମିଟର, ତ ୱାଇ କେତେ ଆସିବ ପିଲାମାନେ? 40 ବାଇ 2। ତ ୱାଇ କେତେ ଆସିଲା ଆମର? 20 ମିଟର ପଳେଇଲା। ପଚାରିଲା ବଡ଼ ଭାଗର ଲମ୍ବ କେତେ? ବଡ଼ ଭାଗ ଆମର କ'ଣ ଅଛି? ୱାଇ ପ୍ଲସ୍ 10, ମାନେ 20 ପ୍ଲସ୍ 10 କେତେ ହେଲା ଆମର? ଏଇଟା 30 ମିଟର ପଳେଇ ଆସିଲା। ତ ଅପସନ୍ ହେବ ଆମର ଅପସନ୍ ସି ହେବ। ହେଲା, ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ କେତେ ଆସିବ ପିଲାମାନେ? 30 ମିଟର ଆନ୍ସର୍ ଆସିବ। କ୍ଲିୟର? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 35 ଦେଖିବା ଆମର। ହେଲା, ଦେଖ କ'ଣ ଦେଲା? ଗୋଟିଏ ସଂଖ୍ୟାର ଅର୍ଦ୍ଧାରେ 14 ଯୋଗ କଲେ 40 ହୁଏ। ପିଲେ, ମନ ସଂଖ୍ୟାଟା ତୁମର ପିଲା ୱାଇ, ଅଧାର ଅଧା କେତେ? ୱାଇ ବାଇ 2। ଏଥିରେ ଆମେ କ'ଣ କରିବା ନା 14 ଏଡ଼୍ କରିବା। ଏଡ଼୍ କଲେ କେତେ ହେବ? ସେଇ ଆମର 40 ହେବ। ବାସ୍, ୱାଇ ବାଇ 2 ଇକ୍ୱାଲ୍ କେତେ ଆସିଲା ଆମର? 40 ମାଇନସ୍ 14। ତ ୱାଇ ବାଇ 2 କେତେ ଆସିଲା ଆମର ଏଇଟା? 10 4 ଗଲେ 6, ଇଏ ଅଛି 3 ଗଲେ, ସରି, 3 3 ଗଲେ 2 ପଳାଇଲା, 26। ଯଦି ୱାଇ ବାଇ 2 ଆସିଲେ ପିଲା ଆମର 26, ତ ୱାଇ କେତେ ଆସିବ ଆମର? 26 ଇଣ୍ଟୁ 2 କେତେ ଆସିଲା ଆମର ନା 52 ପଳାଇଲା। ତ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି ଆମର 52, ଅପସନ୍ ସି ହେବ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। 36 କ'ଣ ଥିଲା? ଦୁଇଟି କ୍ରମାଗତ ସମସଂଖ୍ୟାର ଯୋଗଫଳ 110। ସମସଂଖ୍ୟା ମାନେ କ'ଣ କହିଥିଲି ମୁଁ? ସମସଂଖ୍ୟା ମାନେ ଇଭେନ୍ ନମ୍ବର। କ'ଣ? ଇଭେନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା। ବୁଝିପାରିଲ? ମନ ଗୋଟେ ସଂଖ୍ୟା ମୋର ଏକ୍ସ, ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 2। ଦୁଇଟା ସମସଂଖ୍ୟା ଯୋଗଫଳ କେତେ ଦେଲା ତୁମକୁ? 110 ଦେଲା। ତ 2 x plus 2 equal କେତେ ହେଲା ଆମର? 110। ତ 2 ଏକ୍ସ କେତେ ଆସିଲା ଆମର? 110 ମାଇନସ୍ 2, 2 ଏକ୍ସ କେତେ ହେଲା ଆମର ଏଇଟା? 108 ପଳାଇଲା। ତ ଏକ୍ସ କେତେ ପଳାଇଲା? 108 ବାଇ 2, 2 5 10, 2 ଚଉକ 8। ଆଚ୍ଛା, ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ, ଆଉ ଗୋଟେ କ'ଣ ନେଇଥିଲେ? ଆମେ ଏକ୍ସ ପ୍ଲସ୍ 2 ନେଇଥିଲେ ନା? ତ ଏକ୍ସ କେତେ ଆସିଲା ଆମର? 54 ପଳାଇଲା। ଇଏ କେତେ ଆସିଲା ଆମର ଏଇଟା? 54 ପ୍ଲସ୍ 2 କେତେ ପଳାଇଲା ଆମର? 56 ପଳାଇଲା। ତୁମ ସେ ବଡ଼ ସଂଖ୍ୟାଟି ପଚାରିଛି ନା, ବଡ଼ ସଂଖ୍ୟାଟା କେତେ ଆମର? 56। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଦେଖ କ'ଣ ଦେଲା? 8ଟି ସମାନ ଖାତା ଓ 2ଟି ସମାନ କଲମର ମୂଲ୍ୟ ହେଉଛି 340। 8ଟି ସମାନ ଖାତା ଆଉ 2ଟା ସମାନ କଲମ ମୂଲ୍ୟ ହେଉଛି କେତେ ନା 340। 8 x plus 2 y, ଆମେ 340 ନେଇପାରିବା। ଆରେ ନର୍ମାଲ୍ କ୍ୱେଶ୍ଚିନ୍ଟା, ଏତେ ଲେନ୍ଦି ଦରକାର ନାହିଁ କିଛି। ଭଲସେ ଦେଖ କ'ଣ ଦେଲା ତୁମକୁ। ଖାତା କେତେଟା କିଣିଛି ପିଲାମାନେ? 8ଟା ଖାତା କିଣିଛି। ଆଉ କଲମ କେତେଟା କିଣିଛି? 2ଟା। ତା ଭ୍ୟାଲୁ ତୁମକୁ କେତେ ପିଲାମାନେ? 340 ଟଙ୍କା ଦେଇଛି। ହେଲା, ପ୍ରତି କଲମ ଦାମ 30 ଟଙ୍କା। କେତେଟା କଲମ ହେଇଛି? ଦୁଇଟା। ତ କେତେ ଟଙ୍କା ପଡ଼ିଲା? 60 ଟଙ୍କା ପଳେଇଲା। ବୁଝିପାରିଲ କ'ଣ କହିଲା? ଭଲସେ ବୁଝ। ସେ 8ଟା ଖାତା ଆଉ 2ଟା କଲମ କିଣିଛି 340 ଟଙ୍କା ଦେଇକିରି। ସେ କହିଲା ଗୋଟେ ଗୋଟେ କଲମର ମୂଲ୍ୟ କେତେ ନା 30 ଟଙ୍କା। କେତେଟା କଲମ କିଣିଛି? 2ଟା। ତ 2ଟା କଲମ 30 ଟଙ୍କା ହିସାବରେ 60 ଟଙ୍କା ହେଇଗଲା। ତ ଟୋଟାଲ୍ କେତେ ଟଙ୍କା ଦେଇଥିଲା? 340। 340 ଆମେ କେତେ 65 ଦେବା, 0, 14ରୁ 6 ଗଲେ 8, 280 ଟଙ୍କା ରହିଲା। ଏ ଯେଉଁ 280 ଟଙ୍କା ସେ କ'ଣ କିଣିଛି? ଖାତା କିଣିଛି। କେତେ ଖାତା କିଣିଛି ନା 8ଟା ଖାତାର ଦାମ କେତେ? 280 ଟଙ୍କା। ତ ଗୋଟେ ଖାତା ପଚାରିଛି, ମାନେ କେତେ? 280 ବାଇ 8 ବୋଇଲେ 8 3 24, 24 40, 8 5 40। ଗୋଟେ ଖାତା କେତେ ଟଙ୍କା ନା 35 ଟଙ୍କା। ହେଲା, ନର୍ମାଲ୍ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। ହେଲା, ଦେଖ କ'ଣ ଥିଲା। ଗୋଟିଏ ସଂଖ୍ୟାର 4 ଗୁଣରୁ 12 ବିୟୋଗ କଲେ 48 ହୁଏ। ସଂଖ୍ୟାଟା ମାନେ ପିଲାମାନେ ୱାଇ, ତାର 4 ଗୁଣ ବୋଲେ କ'ଣ ଆସିଲା? 4 ୱାଇ। ରୁ କ'ଣ କରିବା? 12 ଫେଡ଼ିବା ବୋଲେ ଆମେ କେତେ ଆସିବ ନା 48 ଆସିବ। ତ 4 ୱାଇ କେତେ ଆସିଲା ପିଲାମାନେ? 48 ମାଇନସ୍ 12। ତ 4 ୱାଇ କେତେ ଆସିବ ପିଲାମାନେ? ସରି, ମାଇନସ୍ ପଡ଼େ ପ୍ଲସ୍ ହେବ ନା। 48 ପ୍ଲସ୍ 12 କେତେ ହେଲା ଆମର ନା 60 ହେଇଗଲା। ତ ୱାଇ କେତେ ପଳେଇଲା? 60 ବାଇ 4। ତା ଆନ୍ସର୍ କେତେ ଆମର ନା 15 ପଳେଇଲା। ସଂଖ୍ୟାଟି କେତେ ପିଲାମାନେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। କ'ଣ ଦେଲା? ଜଣେ ବ୍ୟବସାୟୀ 20ଟି ସାମଗ୍ରୀ କିଣିବା ପାଇଁ 1000 ଟଙ୍କା ଦେଲେ, ମାନେ 1000 ଟଙ୍କା ଦେଇ ସେ କ'ଣ କଲେ ନା 20ଟା ସାମାନ କିଣିଲେ। ପଚାର ଗୋଟିଏ ସାମଗ୍ରୀ ଦାମ ଡିଭାଇଡ଼ କରିଦେବା, 1000 ହରଣ 20 କରିଦେବା, 0 କଟିଗଲା, 2 5 10, 0, କେତେ ହେଲା ଆମର? 50। ହେଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। ହେଲା, ଦେଖ କ'ଣ ଦେଲା। ଗୋଟିଏ ସଂଖ୍ୟାର 3 ଗୁଣରୁ 9 ଯୋଗ କଲେ, ସଂଖ୍ୟାଟା ଯେଉଁଟା ମନେକର ୱାଇ, 3 ଗୁଣ କ'ଣ ଆସିବ? 3 ୱାଇ। ଏଥିରେ ଆମେ କରିବା 9 ଏଡ଼୍ କରିବା, ଏ କାହା ସାଙ୍ଗେ ସମାନ ପିଲାମାନେ? 75 ସଙ୍ଗେ ସମାନ ହେବ। ତ କ'ଣ ଆସିଲା? 3 ୱାଇ କ'ଣ ଆସିଲା ଆମର? 75 ମାଇନସ୍ 9। ତ 3 ୱାଇ କ'ଣ ଆସିବ ପିଲାମାନେ? ଆମର 66 ପଳାଇଲା। ତ ୱାଇ କେତେ ପଳେଇ ଆସିଲା? 66 ବାଇ 3, ତ 22 ପଳାଇଲା। ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ସି 22। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। ଦେଖ କ'ଣ ଦେଲା। ଜଣେ ବାପାଙ୍କ ବୟସ ପୁଅଠାରୁ 32 ବର୍ଷ ଅଧିକ। ଏଇଟା ମନେକର ପୁଅ ନେବା, ଏଇଟା ବାପା ନେବା ପିଲାମାନେ। ପୁଅ ମନେ ହେଉଛି ୱାଇ, ବାପା କେତେ ଆସିବ ପିଲାମାନେ? ୱାଇ ପ୍ଲସ୍ 32। କହିଲେ ବାପାଙ୍କ ବୟସ କେତେ? 48 ଦେଇଛି, ମାନେ ୱାଇ ପ୍ଲସ୍ 32, ତା ଭ୍ୟାଲୁ ତୁମକୁ ଦେଲା କେତେ? 48। ତ ୱାଇ କେତେ ଆସିବ? 48 ମାଇନସ୍ 32 ବୋଲେ 8 2 6, 16। ତ ପୁଅର ବୟସ ଆମେ ୱାଇ ନେଇଛନ୍ତି ନା, ତ 16 ବର୍ଷ ଆନ୍ସର୍ ଆସିବ। ରାଇଟ୍ ଆନ୍ସର୍ ଅଛି ଅପସନ୍ ସି। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। ଦେଖ କ'ଣ ଦେଲା। ଗୋଟିଏ ସଂଖ୍ୟାର 5 ଗୁଣରେ 20 ଯୋଗ କରିବା। ସଂଖ୍ୟାଟା ମାନେ ୱାଇ, ତାର 5 ଗୁଣ କ'ଣ ଆସିବ ଆମର? 5 ୱାଇ। ଏଥିରେ ଆମେ 20 ଯୋଗ କରିବା, ଯୋଗ କେତେ ଆସିବ ଆମର ନା 95 ଆସିବ। ତ 5 ୱାଇ କେତେ ଆସିବ ପିଲାମାନେ? 95 ମାଇନସ୍ 20। ତ 5 ୱାଇ କେତେ ଆସିଲା ଆମର? 5, 75 ପଳାଇଲା। ତ ୱାଇ କେତେ ପଳାଇ ଆସିବ? 75 ବାଇ 5, ଆନ୍ସର୍ ଆସିବ 15। ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ହେଲା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। ଦେଖ କ'ଣ ଦେଲା। ଦୁଇଟି କ୍ରମାଗତ ବିଜୋଡ଼, ବିଜୋଡ଼ ମାନେ ତୁମକୁ କ'ଣ କହିଥିଲି ପିଲାମାନେ? ଅଡ୍ ନମ୍ବର। ଗୋଟେ ହେଉଛି ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 2। ତା ଭ୍ୟାଲୁ ତୁମକୁ କେତେ ଦେଲା ପିଲାମାନେ ନା 100 ଦେଲା। ସାନ ସଂଖ୍ୟାଟି ହେଉଛି ମୋର ଏକ୍ସ ଆଉ ବଡ଼ ସଂଖ୍ୟାଟି କେଉଁଟା? ଏକ୍ସ ପ୍ଲସ୍ 2। ହେଲା, ତ 2 ଏକ୍ସ ପ୍ଲସ୍ 2 କେତେ ହେଲା ଆମର? ଏଇଟା 100 ପଳେଇ ଆଇଲା। ତ 2 ଏକ୍ସ କେତେ ହେଲା ଆମର? 100 ମାଇନସ୍ 2। ତ 2 ଏକ୍ସ କେତେ ପଳେଇଲା ଆମର? 98। ଏକ୍ସ କେତେ ଆସିଲା? 98 ବାଇ 2, 2 ଚଉକ 8, 2 9 18, 49 ଆଇଲା। ଇଏ ହେଲା 49, ଇଏ କେତେ ଆସିବ ପିଲାମାନେ? 51 ଆସିବ। ବଡ଼ ସଂଖ୍ୟା ପଚାରିବେ ନା, ତ ବଡ଼ ସଂଖ୍ୟାଟା ଆମର 51 ଆସିବ ଆନ୍ସର୍। ବୁଝିପାରିଲ? କ୍ଲିୟର? ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। ଦେଖ ଭଲ ଦେଖ କ'ଣ ଦେଲା। ଗୋଟେ ଆୟତକ୍ଷେତ୍ର ଲମ୍ବ ପ୍ରସ୍ଥ 6 ମିଟର ଅଧିକ। ପ୍ରସ୍ଥ ହେଉଛି ମାନେ ପିଲାମାନେ ୱାଇ, ତ ଲମ୍ବ କେତେ ଆସିବ ପିଲାମାନେ? ୱାଇ ପ୍ଲସ୍ 6 ଆସିବ। ତମ କ୍ୱେଶ୍ଚିନ୍ରେ ପରିସୀମା କ'ଣ ଦେଇଛି? ପରିସୀମା ଦେଇଛି 60। ଆମେ ଜାଣିଛେ ଦୁଇ ଗୁଣର ଲମ୍ବ ପ୍ଲସ୍ ପ୍ରସ୍ଥ ହେଉଛି ଆମର କ'ଣ ନା ଆୟତକ୍ଷେତ୍ରର ପରିସୀମା। ତ 2 ଲମ୍ବ କେତେ? ଲମ୍ବ ହେଉଛି ଆମର ୱାଇ ପ୍ଲସ୍ 6, ପ୍ରସ୍ଥ କେତେ ଆମର? ୱାଇ। ତାପରେ ତୁମକୁ ଦେଲା ପିଲାମାନେ 60। ଶୁଣ, ଦୁଇ ଗୁଣ ଏପଟେ ହରଣ ହେଇଯିବ। ହେଲା, ତ କ'ଣ ଆସିଲା? Y plus 6 plus Y କେତେ ଆସିଲା ଏଇଟା? 60 ବାଇ 2 ମାନେ ଆସିଲା 30। ତ ୱାଇ ୱାଇ କେତେ ହେଲା? 2 ୱାଇ ପ୍ଲସ୍ 6 କେତେ ହେଲା ଆମର ଏଇଟା? 30। ତ ତ ୱାଇ କେତେ ଆସିଲା ଆମର? ସରି, ଟୁ ୱାଇ କେତେ ଆସିଲା ଆମର? 30 ମାଇନସ୍ 6। ତ ଟୁ ୱାଇ ଆସିଲା ପିଲା ଆମର 24। ୱାଇ କେତେ ପଳେଇଲା ଆମର? 24 ବାଇ 2, ତ 12 ପଳେଇଲା। ୱାଇ ପଳେଇଲା କେତେ ପିଲାମାନେ? 12। ଇଏ କେତେ ପଳେଇ ଆସିବ ଆମର? ଯଦି ଆମର ପ୍ରସ୍ଥ ପଳେଇଲା ପିଲାମାନେ 12, ଇଏ କେତେ ଆସିବ? 12 ପ୍ଲସ୍ 6 କେତେ ହେଲା ଆମର? 18 ଆନ୍ସର୍ ଆସିଲା। ରାଇଟ୍ ଆନ୍ସର୍ ଅପସନ୍ ବି ହେବ। ବୁଝିପାରିଲ କ'ଣ କହିଲି? ତ ବର୍ତ୍ତମାନ କ'ଣ କଲେ? ଆମର କ୍ୱେଶ୍ଚିନ୍ ନମ୍ବର ଦେଖିଲେ 44 ଦେଖିଲେ, ଆନ୍ସର୍ କେତେ ଆସିଲା ଆମର? ଅପସନ୍ ବି ଆସିଲା, 18 ମିଟର ପଳେଇ ଆସିଲା। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଦେଖିବା 45 ଦେଖିବା। ଦେଖ, ଗୋଟିଏ ସଂଖ୍ୟାର ଦୁଇ ଗୁଣରେ 18 ଯୋଗ କଲେ, ସଂଖ୍ୟାଟା ହେଉଛି ମନେ ପିଲାମାନେ ୱାଇ, ଆର ଦୁଇ ଗୁଣ ମାନେ କ'ଣ? Two Y. ଏଥିରେ ଆମେ 18 ଯୋଗ କରିବା, ତ ଯୋଗଫଳ କେତେ କହିଲା ନା 70 ହେବ। ତ ଟୁ ୱାଇ କ'ଣ ଆସିଲା ଆମର? 70 ମାଇନସ୍ 18। ତ ଟୁ ୱାଇ କେତେ ପଳେଇଲା ପିଲାମାନେ? 10 8 ଗଲେ 2, 6 ଗଲେ 5। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ୱାଇ କେତେ ଆସିବ? 52 ବାଇ 2, 2 ଦୁଣେ 4, 2 ଛକ 12। ସଂଖ୍ୟାଟି ପଚାରିଛି ନା, ସଂଖ୍ୟାଟି ଆମର 26 ହେଲା। ବୁଝିପାରିଲ? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46 ଦେଖିବା। ଜଣେ ଛାତ୍ର 12ଟି ପେନ୍ କିଣି 240 ଦେଲେ। 12ଟା ପେନ୍ ଦାମ ହେଲା କେତେ? 240। ତ ଗୋଟିଏ ପେନ୍ ଦାମ କେତେ ହେବ ପିଲାମାନେ? 240 ହରଣ 12, 12 24, 20 ଟଙ୍କା ଆନ୍ସର୍ ଆସିବ। ଗୋଟେ ପେନ୍ର ଦାମ କେତେ ହେବ? 20 ଟଙ୍କା ହେବ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। ଗୋଟିଏ ସଂଖ୍ୟାର ଚାରି ଗୁଣରେ 16 ଯୋଗ କଲେ, ସଂଖ୍ୟାଟା ମାନେ ପିଲାମାନେ ୱାଇ, ଚାରି ଗୁଣ କେତେ ଆସିବ ପିଲାମାନେ? Four Y. ସେଥିରେ ଆମେ କେତେ କରିବା? 16 ଏଡ଼୍ କରିବା। 16 ଏଡ଼୍ କରିଦେଲେ ତ ଆନ୍ସର୍ ଆସିବ ଆମର 80 ଆସିଲା। ତ ଫୋର୍ ୱାଇ କ'ଣ ଆସିବ ପିଲାମାନେ? 80 ମାଇନସ୍ 16, ପ୍ଲସ୍ ଏପଟେ ମାଇନସ୍ ହେଇଯିବ ନା। ତ ଫୋର୍ କେତେ ଆସିଲା ପିଲାମାନେ? 10 6 ଗଲେ 4, 7 ଗଲେ 6। ତ ୱାଇ କେତେ ପଳେଇ ଆସିଲା? 64 ବାଇ 4। ତ 4 1 4, 4 24, 16। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 48 ଦେଖିବା। ଦୁଇଟି କ୍ରମାଗତ ସମସଂଖ୍ୟା, ତୁମକୁ ସମସଂଖ୍ୟା ବୁଝିଥିଲି ନା? ସମସଂଖ୍ୟା ମାନେ କ'ଣ କହିଲି ତୁମକୁ? ଯୁଗ୍ମ ସଂଖ୍ୟା କହିଥିଲି। ତ ଯଦି ଗୋଟେ ୱାଇ ହେଲା, ନେକ୍ସଟ କେତେ ଆସିବ ଆମର? ୱାଇ ପ୍ଲସ୍ 2 ଆସିବ। କହିଲା ଦୁଇଟା ମିଶିଲେ କେତେ ତୁମକୁ ଦେଇଛି ନା 82 କହିଛି। ବା ସଲ୍ଭ କର, 2 y plus 2 equal କେତେ ଆମର? 82। ତ ଟୁ ୱାଇ କେତେ ଆସିଲା ପିଲାମାନେ? 82 ମାଇନସ୍ 2। ତ ଟୁ ୱାଇ କେତେ ଆସିଲା ପିଲାମାନେ? 80। ୱାଇ କେତେ ଆସିଲା ଆମର? 80 ବାଇ 2, ତ 40। ତ ଗୋଟେ ନେଇଥିଲେ ଆମେ ୱାଇ ନେଇଥିଲେ, ଏଇଟା ସାନ ହେବ, ନେକ୍ସଟ କେତେ ବଡ଼ ହେବ। ଇଏ ଆସିଲା 40, ଇଏ କେତେ ଆସିବ? 40 ପ୍ଲସ୍ 2 ମାନେ କେତେ ଆସିଲା ଆମର? 42। ବଡ଼ ସଂଖ୍ୟା ପଚାରିବ ମାନେ କ'ଣ ଆନ୍ସର୍? 42 ଆନ୍ସର୍ ଆସିବ। କ୍ଲିୟର? ଦେଖିବା କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। ଦେଖ କ'ଣ ଦେଲା, ଗୋଟିଏ ସଂଖ୍ୟାର ଅର୍ଦ୍ଧରୁ 8 ବିୟୋଗ କଲେ, ସଂଖ୍ୟାଟା ହେଉଛି ମନେକର ଆମର ଏକ୍ସ, ଏକ୍ସ ଅର୍ଦ୍ଧ କେତେ ପିଲାମାନେ? ଏକ୍ସ ବାଇ 2। ଗୋଟେ ସଂଖ୍ୟାର ଅର୍ଦ୍ଧରୁ 8 ବିୟୋଗ କରେ, ଯଦି ଆମେ ଏଠୁ 8 ବିୟୋଗ କରିବା ତ ଆମକୁ କେତେ ମିଳିବ? ଆମକୁ 20 ମିଳିବ। ତ ଏକ୍ସ ବାଇ 2 କ'ଣ ଆସିବ ପିଲାମାନେ? 20 ପ୍ଲସ୍ 8। ତ ଏକ୍ସ ବାଇ 2 କେତେ ଆସିଲା ଆମର? 28 ପଳେଇଲା। ତ ଏକ୍ସ କେତେ ଆସିଲା ପିଲାମାନେ? 28 ଇଣ୍ଟୁ 2, କେତେ ଆସିଲା ଆମର? 56 ଆସିବ। ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 50 ଦେଖିବା। ଦେଖ କ'ଣ ଦେଲା, ଜଣେ ମାଆଙ୍କ ବୟସ ତାଙ୍କ ପୁଅ ବୟସର 3 ଗୁଣ। ଗୋଟେ କାମ କରିବା, ଏଠି ପୁଅ ନେବା, ଏଠି ମା ନେବା। କ'ଣ କହିଲା ନା, ଆଚ୍ଛା ଗୋଟେ କାମ କର, ବର୍ତ୍ତମାନ ବୟସ ନେବା, ହେଲା କି? ପୁଅର ମନେକର ବର୍ତ୍ତମାନ ବୟସ ହେଉଛି ପିଲା ମୋର ୱାଇ। ତ କ'ଣ କହିଲେ, ଜଣେ ମାଆଙ୍କ ବୟସ ତାଙ୍କ ପୁଅ ବୟସ 3 ଗୁଣ। ଯଦି ପୁଅକୁ ପିଲା ୱାଇ ହେଉଛି, ମାଆଙ୍କୁ କେତେ ହେବ? ଥ୍ରୀ ୱାଇ ହେବ। ବା ତ 12 ବର୍ଷ ପରେ, 12 ବର୍ଷ ପରେ ଯଦି ପୁଅକୁ ପିଲା ବର୍ତ୍ତମାନ ୱାଇ ହେଇଛି, ତ 12 ବର୍ଷ କେତେ ଆସିବ? ୱାଇ ପ୍ଲସ୍ 12 ଆସିବ। ଯଦି ମାଆଙ୍କୁ ଏବେ ଥ୍ରୀ ୱାଇ ହେଇଛି, 12 ବର୍ଷ ମାଆଙ୍କୁ କେତେ ଆସିବ? ଥ୍ରୀ ୱାଇ ପ୍ଲସ୍ 12 ଆସିବ। କ୍ୱେଶ୍ଚିନ୍ କ'ଣ କହିଲା, 12 ବର୍ଷ ପରେ ମାଆଙ୍କ ବୟସ ପୁଅ ବୟସର 2 ଗୁଣ ହେବ। 12 ବର୍ଷ ପରେ ମାଆଙ୍କୁ କେତେ ବୟସ ହେଇଥିବ କି? ଥ୍ରୀ ୱାଇ ପ୍ଲସ୍ 12 ହେଇଥିଲା, ଏକା ସମାନ ହେବ ନା 12 ବର୍ଷ ପରେ ପୁଅକୁ ଯାହା ଥିବ ତା 2 ଗୁଣ ହେବ, ମାନେ ୱାଇ ପ୍ଲସ୍ 12ର କେତେ ଟାଇମ୍ କହିଲା 2 ଗୁଣ ହେଉଛି 2 ହେଲା। ସଲ୍ଭ କରାକୁ three Y plus 12 equal to 2 into y 2 y ହେଲା, 12 ଗୁଣ କେତେ 24 ପଳାଇଲା। ତ ବର୍ତ୍ତମାନ କାମ କର, three y minus 2 y equal to 24 minus 12, ହେଲେ ପ୍ଲସ୍ ଟୁ ୱାଇ ଏପଟେ ମାଇନସ୍ ଟୁ ୱାଇ ହେଇଗଲା, ଏ 12 ପ୍ଲସ୍ ଅଛି ଏପଟେ ମାଇନସ୍ ହେଇଗଲା। ତ ୱାଇ କେତେ ଆସିଲା? ୱାଇ ପଳେଇ ଆସିଲା 12। ବୁଝିପାରିଲ? ପଚାଶ କ୍ୱେଶ୍ଚିନ୍ରେ ନା ପୁଅର ବର୍ତ୍ତମାନ ବୟସ କେତେ? ପୁଅର ବର୍ତ୍ତମାନ ବୟସ ୱାଇ ନେଇଛି ନା, ୱାଇ ଆନ୍ସର୍ କେତେ? 12 ଆସିଲା। ତ ରାଇଟ୍ ଆନ୍ସର୍ କେତେ ପିଲାମାନେ? 12 ଆସିବ। ତ ବର୍ତ୍ତମାନ ଆମର ଯେଉଁ DPP 1 ଥିଲା ପିଲାମାନେ, ତାକୁ ଆମେ ଯେଉଁ ଆମର 60ଟା କ୍ୱେଶ୍ଚିନ୍ ତାକୁ ଆମେ ସଲ୍ଭ କରିଛନ୍ତି। ତ ତୁମମାନେ ଭଲସେ ଦେଖିବ ଏଗୁଡ଼ାକ, ଯେତେ ଗୁଡ଼ିଏ ବି କ୍ୱେଶ୍ଚିନ୍ ପୁରା ଡିଟେଲ୍ସ ସଲ୍ଭ କରାହେଇଛି। ଯଦି ବି କିଛି ଡାଉଟ୍ ରହିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତୁମର ଯେଉଁ ଡାଉଟ୍ ଅଛି, ଡାଉଟ୍ କମେଣ୍ଟ ଯେଉଁ ସେକ୍ସନ୍ ଗୋଟେ ଅଛି ପିଲାମାନେ ଆପ୍ ମଧ୍ୟରେ, ସେ ଆପ୍କୁ ଯାଇକରି ଡାଉଟ୍ ସେକ୍ସନ୍ ଯିବ, ଯେଉଁ କ୍ୱେଶ୍ଚନ୍ ବୁଝା ପଡ଼ୁନି ତାକୁ ଫଟୋ ଉଠେଇକିରି ତୁମେ ସେଠି କ'ଣ କରିବ? ନିଜ ଡାଉଟ୍ ପଚାରିବ। ବୁଝା ପଡ଼ିଲା? Thank you.